ଜଗତସିଂହପୁର ସଦର ପୁଲିସ ଜଣେ ଏଟିଏମ୍ ଚୋରକୁ ଅଟକ ରଖିଛି। 2 ଦିନ ତଳେ ଗୋପାଳ ସାଗର ନିକଟରେ ଥିବା ଏକ ଦୋକାନ ତାଲା ଭାଙ୍ଗି ସ୍ଥାନୀୟ ଅଞ୍ଚଳର ବିଶ୍ୱଜିତ ବେହେରା ନାମକ ଜଣେ ଯୁବକ 700 ଟଙ୍କା ଓ 3ଟି ଏଟିଏମ୍ କାର୍ଡ ଲୁଟ୍ କରି ନେଇଥିଲା। ଗତକାଲି ବିଶ୍ୱଜିତ ସ୍ଥାନୀୟ ଆଇଡିବିଆଇ ଏଟିଏମ୍ରୁ 3500 ଟଙ୍କା ଉଠାଇଥିବା ବେଳେ ଏଟିଏମ୍କୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲା। ପରେ ଅଭିଯୋଗ ପାଇ ପୁଲିସ ବିଶ୍ୱଜିତକୁ ଅଟକ ରଖିଛି। ଏଟିଏମ୍ର ସିସିଟିଭି ଆଧାରରେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କ ସମେତ ଜଣେ ପଡ଼ୋଶୀଙ୍କୁ ସଂଘବଦ୍ଧ ଆକ୍ରମଣ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କଣ୍ଟାବଣିଆ ଗାଁରେ। ଗାଁରେ ଆଦିବାସୀ ସାହିର ପ୍ରତାପ ସିଂ, ତାଙ୍କର ସ୍ତ୍ରୀ ଓ ପଡ଼ୋଶୀ ସୁନା ସିଂଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ ଗାଁ ଲୋକେ। ଗୁରୁତରମାନଙ୍କୁ ଡାକ୍ତରଖାନାକୁ ବି ଛାଡ଼ି ନଥିଲେ ଆକ୍ରମଣକାରୀ। ଏଥିସହ ଦମ୍ପତି ଗାଁ ଲୋକଙ୍କୁ 400 ଟଙ୍କା ଦେଇଥିବା ଜଣାପଡ଼ିଛି। ଗାଁର କିଛି ଦିନ ହେବ କିଛି ଲୋକ ଜ୍ୱରରେ ପଡ଼ୁଥିଲେ। ଏହାକୁ ନେଇ ବାରିପଦାର ଜଣେ ଗୁଣିଆଙ୍କ ନିକଟକୁ ଯାଇଥିଲେ ଗାଁ ଲୋକେ। ଗୁଣିଆ ଜଣଙ୍କ ଗାଁର 2 ଜଣଙ୍କ ନାଁ କହିଥିଲେ। ଗାଁକୁ ଫେରି ଗ୍ରାମବାସୀ ସେହି ଲୋକଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ମଙ୍ଗଳପୁର ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ ଓଲଟିଲା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 21 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। କଟକରେ ଆହତଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଭେଟିଛନ୍ତି। ରାଜୀବ ଆବାସ ଯୋଜନାରେ ଗୃହ ଓ ଘର ପଟ୍ଟା ଦାବିରେ ବ୍ରହ୍ମପୁର ବିଧାୟକଙ୍କ ବାସଭବନ ଘେରାଉ। ସହରର 3ଟି ୱାର୍ଡର ଶତାଧିକ ବାସିନ୍ଦା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ 60 ବର୍ଷ ଧରି କେନାଲ ସାହି, ଜାଗିଲି ସାହି, ଦଣ୍ଡିସି ସାହି ଓ ଧୋବା ସାହି ବାସିନ୍ଦାଙ୍କୁ ଆଜି ପର୍ଯ୍ୟନ୍ତ ଜମି ପଟ୍ଟା ମିଳିନାହିଁ। ଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯୋଗ୍ୟ ହିତାଧିକାରୀ ହୋଇଥିବା ସତ୍ତ୍ୱେ ଏ ସୁବିଧାରୁ ବଞ୍ଚିତ ହୋଇଥିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ହାଉସିଂ ଫର୍ ଅଲ୍ ଯୋଜନାରେ ସମସ୍ତ ବସ୍ତି ବାସିନ୍ଦାଙ୍କୁ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଛି। ଆଉ 2 ଦିନ ପରେ ଏହି ଯୋଜନା ନିମନ୍ତେ ସର୍ଭେ ଆରମ୍ଭ ହେବ। ବର୍ଷକ ମଧ୍ୟରେ ସହରର ସମସ୍ତ ବସ୍ତି ବାସିନ୍ଦା ଘର ପାଇପାରିବେ ବୋଲି ବ୍ରହ୍ମପୁର ବିଧାୟକ କହିଛନ୍ତି।
ଆମେ 45 ବର୍ଷ ହେଲା ଭଡ଼ାକୁ ଅଛୁ, ଆମକୁ ଜାଗା ନାହିଁ କି ଘର ନାହିଁ। ଆମକୁ କେମିତି ଆମର ଚେୟାରମ୍ୟାନ୍, ବଡ଼ ଅଫିସର, ଆମକୁ MLA ଗୋଟେ ଜାଗା ଖଣ୍ଟି ଦେଇକରି ଆମକୁ ବାସ ଦେଲେ ଆମେ ଗରିବ ଲୋକ ବଞ୍ଚିବୁ। ଆମର ଏଣିକି ଆଉ କିଛି କର୍ତ୍ତବ୍ୟ ନାହିଁ।
ଘର 60 ବର୍ଷ ହେଲା କରି ଅଛୁ ଆମ ଏରିଆରେ, ଘର ପଟ୍ଟା ନାହିଁ। ଆଉ ବହୁତ ବର୍ଷ ହେଲା ଭଡ଼ାରେ ରହୁଛନ୍ତି, ତାଙ୍କ କ'ଣ ବି ଘର ଜାଗା ନାହିଁ କି ଘର ନାହିଁ ତାଙ୍କ ପାଇଁ। ସେ ଦୁଃଖ ଜଣାଇବା ପାଇଁ ସାର୍ଙ୍କୁ ଆମେ ଆସୁଛୁ, କେମିତି ତାଙ୍କେ ଆମର ଦୁଃଖ ବୁଝେଇବେ।
ପଟ୍ଟା ପାଇଁ ଦରଖାସ୍ତ କରିଛନ୍ତି। ଆମେ ଏ ରଥଯାତ୍ରା ପରେ କାଳିଆ ମୁଁ ଯାଇକି ତହସିଲଦାର ଭେଟିକି ପଟ୍ଟା ପାଇଁ ବ୍ୟବସ୍ଥା କରିବୁ। ତା ସହିତ ଏଇ ଅଞ୍ଚଳରେ ବିଶେଷତଃ ଆମର 6 ୱାର୍ଡ଼, 21 ୱାର୍ଡ଼, 22 ୱାର୍ଡ଼ ତିନିଟାର ଯେଉଁ ଅଞ୍ଚଳ, ସେଥିରେ ବହୁତ ଲୋକ ବହୁତ ବର୍ଷ ହେଲା ଭଡ଼ା ଘରେ ଅଛନ୍ତି, ତାଙ୍କର ନିଜର ଘର ନାହିଁ। ଏବେ ଯେଉଁ ହାଉସିଂ ଫର୍ ଅଲ୍ ସମସ୍ତଙ୍କୁ ଘର ଯୋଗାଇବା ଯୋଜନା ଆସିଛି, ଏଇ ଦିନେ ଦିନ ପରେ ସେ ସର୍ଭେ ଆରମ୍ଭ ହେବ। ଏଇଟା ମୁଁ ଭାବୁଛି ଏଇଟା ସର୍ଭେ ସରିଲା ପରେ ଆମର।
ବୌଦ୍ଧ ଜିଲ୍ଲା ବୌଦ୍ଧ ଥାନା ସମାପାଜୁ ଜଙ୍ଗଲରେ କାନ୍ଦୁଥିବା ଅବସ୍ଥାରେ 4 ଜଣ ନାବାଳିକାଙ୍କୁ ଉଦ୍ଧାର କଲେ ସମାପାଜୁ ଗାଁ ଲୋକେ। ଉଦ୍ଧାର 4 ନାବାଳିକା ହେଲେ କନ୍ଧମାଳ ଜିଲ୍ଲା ବିଲାବାଡ଼ି ଆଦିବାସୀ ଓ ହରିଜନ ସେବାଶ୍ରମର ଛାତ୍ରୀ। ବିଲାବାଡ଼ି ସେବାଶ୍ରମର ଶିକ୍ଷକଙ୍କର ନିର୍ଯାତନା ସହି ନପାରି ଆଶ୍ରମରୁ ଲୁଚି ଏମାନେ ପଳାଇ ଆସିଥିବା ଅଭିଯୋଗ ହୋଇଛି। ଆଶ୍ରମରେ ବାସନ କୁସନ ମାଜିବା, ଲୁଗାପଟା ସଫା କରିବା ଭଳି ଅନେକ କାମରେ ସେମାନଙ୍କୁ ନିୟୋଜିତ କରିବା ସହିତ କାମ ନ କଲେ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି ଛାତ୍ରୀ। ଉଦ୍ଧାର ଛାତ୍ରୀମାନେ ବୌଦ୍ଧ ଜିଲ୍ଲା ଟିକରପଡ଼ା ପଞ୍ଚାୟତ ମେନାପାଜୁ ଗାଁର।
ସବୁ ମଜେଇ ଗଲେ ଯାଉ ସାର୍ଟ ପ୍ୟାଣ୍ଟ ଆର୍ ସେ କରିକିନା ବି ମଜେଇ ଗଲେ ଆର୍ ପିଟୁଥିଲେ।
କେତେବେଳେ ଏଇଟା ପଳେଇ ଆଇଲୁ ସ୍କୁଲରୁ?
3ଟା, ରାତି 3ଟା।
କେନ୍ ପଟୁ ଆସିଲୁ?
କାଁ ସେ ହତା ଯେନ ସେ ହେ ପଟେ ପଣସ ଗଛ ସେ ହତା କାନ୍ଥ ଡେଗିକିରି ଆଇଲୁ।
ଆମଟା ଖୋଲିକିନା ସବୁ ସେମାନଙ୍କଟା ମାଜେଇ ଗଲେ। ତାପରେ ସେ ସାର୍ଟ ପ୍ୟାଣ୍ଟ ସବୁ କାଜେ ଗଲେ ସେମାନେ, ଆର୍ ଆମକୁ ଚପଲ ଫିକିଦେଲେ ଆମର। ଆରୁ ସେମାନେ ଭାଗି ଆଇଲୁ ବିଲାବାଡ଼ି ହାଇସ୍କୁଲରେ। ଗୋଟେ ଖାଲରେ ଥିଲା, ସେପଟେ ଆଇଲୁ, ସେନେ ଗୋଟେ ବୋରାରେ ଥିଲା।
ସକାଳୁ ଉଠିକି ନାଳ ଆଡ଼େ ଯାଇଥିଲୁ, ପିଲାମାନେ ସିଆଡ଼ୁ ଆସୁଥିଲେ।
ହୁଁ।
ସେମାନେ ଦେଖିଲୁ ଯେମିତି କହିଲେ, କେନ ଯାଉଛ? ଗାଁକୁ ଯାଉଛ। କାହିଁକି ଯାଉଛ? ମାଷ୍ଟରମାନେ ଆମକୁ ଏମିତି କହିଲେ, ପିଟିଲେ, ମାରିଲେ, କହିଲେ ଏମିତି ଲୁଗାପଟା ସଫା କରି ଗଲେ ବୋଲି କହିଲେ। ଆମେ ବୋଲି ବର୍ଷା ହେଉଛି, ଛୁଆ ଯାଅ ନାହିଁ, ଏଇନେ ରହିପଡ଼, ତାପରେ 5-10 ମିନିଟ୍ ଗଲେ ଯିବ ବୋଲି କହିଲୁ।
ସୁନ୍ଦରଗଡ଼ ସଦର ବ୍ଲକର ଉନ୍ନୟନ ପାଇଁ ଖର୍ଚ୍ଚ ହେବ 3 କୋଟି ଟଙ୍କା। ବ୍ଲକର 130ଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବଡ଼ଗାଁ ବ୍ଲକର 100ଟି ପ୍ରକଳ୍ପ ପାଇଁ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ ଜନସାଧାରଣଙ୍କ ସହ କଥା ହୋଇଛନ୍ତି ନବୀନ। ଲୋକଙ୍କ ସମସ୍ୟା ଦୂର କରିବାକୁ ପ୍ରଶାସନିକ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସଦର ବ୍ଲକ କିରେଇଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ଯୋଗେଶ ସିଂ, ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ସନ୍ତୋଷ ମାତ, ପିଡିଡିଆରଡିଏ ଉମେଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଯାହା ବି ହେଉ, ସରପଞ୍ଚମାନଙ୍କର, ଗାଁ ଲୋକଙ୍କର ତଥା ବିଭିନ୍ନ ବୁଦ୍ଧିଜୀବୀ ପ୍ରୋଜେକ୍ଟ ଦେଇଥିଲେ, ସେମାନଙ୍କ ସମସ୍ତଙ୍କ ପ୍ରୋଜେକ୍ଟକୁ ଏପ୍ରୁଭ୍ କରାଯାଇଛି। ଏଠି ଆମେ ସ୍ୱାଗତ କରୁଛୁ, ଯେହେତୁ ଏଇଟା ନିଶ୍ଚୟ ପଞ୍ଚାୟତର ଉନ୍ନତି ହେବ, ଗାଁର ବିକାଶ ହେବ। ଆମ ଗାଁ ଆମ ବିକାଶ ଯେଉଁ ଯୋଜନା କରିଛନ୍ତି, ନିଶ୍ଚୟ ଏଇଟା ସ୍ୱାଗତ ଯୋଗ୍ୟ, ଏଇଟା ଆମେ ସମର୍ଥନ କରୁଛୁ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 130ଟି ପ୍ରକଳ୍ପ ପାଇଁ 3 କୋଟି ଟଙ୍କାର ଅନୁମୋଦନ କରିଛନ୍ତି। ଯେଉଁ କାର୍ଯ୍ୟଗୁଡ଼ାକୁ ଯେମିତି ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି ଯେ କାମ ଗୁଡ଼ିକ ଶୀଘ୍ର କରନ୍ତୁ, ସେହି ଅନୁସାରେ ଆମେ ଏଇ 2ରୁ 3 ମାସ ମଧ୍ୟରେ ସବୁ ପ୍ରକଳ୍ପ ଗୁଡ଼ିକ ସାରିବା ପାଇଁ ଚେଷ୍ଟା କରିବୁ।
ମୁମ୍ବାଇରେ ପ୍ରବଳ ବର୍ଷା ଜାରି ରହିଛି। କହିବାକୁ ଗଲେ ପାଣିରେ ଭର୍ତ୍ତି ହୋଇଯାଇଛି ସମ୍ପୂର୍ଣ୍ଣ ମହାନଗର। ପ୍ରବଳ ବର୍ଷାର ପ୍ରଭାବ ସଡ଼କ ଓ ରେଳ ଚଳାଚଳ ଉପରେ ପଡ଼ିଛି। ରେଳ ରାସ୍ତାରେ ପାଣି ଭର୍ତ୍ତି ହୋଇଯିବାରୁ 90ଟି ଲୋକାଲ ଟ୍ରେନ୍କୁ ରଦ୍ଦ କରାଯାଇଛି। ସେହିପରି ଅନ୍ୟ କିଛି ଲୋକାଲ ଟ୍ରେନ୍ ବିଳମ୍ବରେ ଚାଲୁଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ହେଲେ ବିଏମ୍ସି ପକ୍ଷରୁ ନିଷ୍କାସନ କରାଯାଇପାରୁନାହିଁ। କୁର୍ଲା, ସାୟନ ଓ ଦାଦରରେ ରେଳ ଲାଇନ୍ରେ ଅତ୍ୟଧିକ ପାଣି ଜମି ରହିଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ଆହୁରି 5 ଦିନ ବର୍ଷା ଲାଗି ରହିବ ବୋଲି ଚେତାବନୀ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇରେ ଡବାବାଲା ଅର୍ଥାତ୍ ଟିଫିନ୍ ସର୍ଭିସକୁ ବନ୍ଦ ରଖାଯାଇଛି। ଗତକାଲି ସାମାନ୍ୟଠାରୁ 5 ଗୁଣା ଅଧିକ ବର୍ଷା ରେକର୍ଡ କରାଯାଇଛି। କୋଲାବର ବେଘଶାଲାରେ ସର୍ବାଧିକ 170.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ଯୋଗୁଁ ସ୍କୁଲ ଓ କଲେଜ ସବୁ ବନ୍ଦ ରହିଛି।
4 दिन से तो बहुत था, अभी कम हो गया है थोड़ा, अभी शाम तक हो जाएगा कम।
गांव को जोड़ने वाला कोई दूसरा रास्ता है क्या?
कोई नहीं है, यही है, एक ही है।
कोई रास्ता भी नहीं है। तो यहाँ पे जो लोग काम पे चले जाते हैं, लौटते कैसे हैं?
अभी तो कोई यही नहीं है, दूसरा इलाज नहीं है, यही एक रास्ता है।
जानकारी मिली थी, उनके हालचाल के लिए हम आए थे इधर पे, लेकिन पानी इतना भरा हुआ हम जा नहीं पा रहे, गाड़ी रास्ते पे खड़े करके आना पड़ा। मुश्किल दिख रहा है, इस पानी का भाव थोड़ा कम हुआ है पहले से। कोशिश करेंगे जाने की, तो भी मिलना है तो रिश्तेदारों से।
ଉତ୍ତରାଖଣ୍ଡର ପାହାଡ଼ିଆ ଅଞ୍ଚଳରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବାଗେଶ୍ୱର କପକୋଟ ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଗାଁ ସହ ସମ୍ପର୍କ ଛିନ୍ନ ହୋଇଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ସେହିପରି ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଯାଆସ ବାଧାପ୍ରାପ୍ତ ହୋଇଛି। ଭୂସ୍ଖଳନ ଯୋଗୁଁ ଅନେକ ଗାଡ଼ି ଫସି ରହିଛି। ଜାମଶେଦପୁର ବିର୍ସାନଗରରେ ରହୁଥିବା ବୀର ସିଂ ସାପ ଧରିବାକୁ ଯାଇଥିଲେ ଗୋଲମୋରି, ଆଉ ତାଙ୍କୁ ଗୋଟିଏ ସାପ କାମୁଡ଼ି ଦେଇଥିଲା। କିନ୍ତୁ ହାର ମାନିଲେନି ବୀର ସିଂ। ଗୋଟିଏ ହାତକୁ ସାପ କାମୁଡ଼ି ଦେଇଥିବା ବେଳେ ଅନ୍ୟ ହାତରେ ସାପଟିକୁ ଧରି ପକାଇଲେ, ଆଉ ସଙ୍ଗେ ସଙ୍ଗେ ସାପଟି କାମୁଡ଼ି ଦେଇଥିଲା। ହେଲେ ଲୋକଟି ହାର ନ ମାନି ସାପଟିକୁ ଧରି ପକାଇଥିଲା, ଆଉ ସାପଟିକୁ ଧରି ମେଡିକାଲରେ ହାଜର ହୋଇଯାଇଥିଲେ। ସାପକୁ ଦେଖି ମେଡିକାଲରେ ଡାକ୍ତର ଏବଂ ରୋଗୀଙ୍କ ଭିତରେ ହଇଚଇ ଦେଖାଦେଇଥିଲା। ଲୋକଟିକୁ ଦେଖିବା ପାଇଁ ମେଡିକାଲର ଜରୁରୀକାଳୀନ ବିଭାଗରେ ଲୋକଙ୍କର ଭିଡ଼ ଜମିଥିଲା। ଚିକିତ୍ସା ପରେ ସମ୍ପୃକ୍ତ ବ୍ୟକ୍ତି ନିଜ ଘରକୁ ଯାଇଥିଲେ। ସେପଟେ ସାପଟିକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଭାରତରେ ହୃଦଘାତ ଜନିତ ମୃତ୍ୟୁ ହାର ଗତ 15 ବର୍ଷ ଭିତରେ ବୃଦ୍ଧି ପାଇଛି। ଅପରପକ୍ଷରେ ଆମେରିକାରେ ମୃତ୍ୟୁହାର ଉଲ୍ଲେଖନୀୟ ଭାବରେ କମିବାରେ ଲାଗିଛି। 1990ରୁ 2016 ମଧ୍ୟରେ ଆମେରିକାରେ ହୃଦଘାତ ଜନିତ ମୃତ୍ୟୁହାର 41% ହ୍ରାସ ପାଇଛି। ଅନ୍ୟପକ୍ଷରେ ଭାରତରେ ସେହି ସମୟ ମଧ୍ୟରେ ମୃତ୍ୟୁହାର 34% ବଢ଼ିଛି। ଆମେରିକାନ କଲେଜ ଅଫ୍ କାର୍ଡିଓଲୋଜି ନାମକ ଏକ ପତ୍ରିକାରେ ଏ ବିଷୟରେ ତଥ୍ୟ ଦିଆଯାଇଛି। ବିଶୃଙ୍ଖଳ ଜୀବନଶୈଳୀ, ଅତିରିକ୍ତ ତମାଖୁ ସେବନ, ରକ୍ତ କୋଶିକାରେ ଚର୍ବିଜାତୀୟ ପଦାର୍ଥ ମାତ୍ରା ବୃଦ୍ଧି, ଉଚ୍ଚ ରକ୍ତଚାପ ଯୋଗୁଁ ହୃଦଘାତ ଆଶଙ୍କା ବଢ଼ିବାରେ ଲାଗିଛି। ଏଥିରେ ସଂଯମତା ରକ୍ଷା କରିପାରିଲେ ହୃଦଘାତ ଆଶଙ୍କା ହ୍ରାସ କରାଯାଇପାରେ। ସେପରି ଏହାର ନିରାକରଣ ପାଇଁ ସରକାରଙ୍କ ସ୍ୱାସ୍ଥ୍ୟ ନୀତି ଓ ଯୋଜନା ଉପରେ ମଧ୍ୟ ପତ୍ରିକାରେ ଗୁରୁତ୍ୱାରୋପ କରାଯାଇଛି। 2025 ସୁଦ୍ଧା ହୃଦଘାତରେ 30ରୁ 70 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କର ମୃତ୍ୟୁହାର 25% ହ୍ରାସ କରିବା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏୟାରସେଲ୍ ମ୍ୟାକ୍ସିସ୍ ଦୁର୍ନୀତି ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏବଂ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ପଟିଆଲା କୋର୍ଟରୁ ଆଶ୍ୱସ୍ତି ମିଳିଛି। ଆସନ୍ତା ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଉଭୟ ପି ଚିଦାମ୍ବରମ ଏବଂ କାର୍ତ୍ତି ଚିଦାମ୍ବରମଙ୍କ ଗିରଫଦାରୀ ଉପରେ ରୋକ ଲଗାଇଛନ୍ତି କୋର୍ଟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଉଭୟଙ୍କୁ ଗିରଫ କରିପାରିବ ନାହିଁ। ଏୟାରସେଲ୍ ମ୍ୟାକ୍ସିସ୍ ବ୍ୟତୀତ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ମଧ୍ୟ ଉଭୟ ପି ଚିଦାମ୍ବରମ ଏବଂ କାର୍ତ୍ତି ଚିଦାମ୍ବରମ ସମସ୍ୟା ଦେଇ ଗତି କରୁଛନ୍ତି। କେବଳ ସେତିକି ନୁହେଁ, ନିକଟରେ ପି ଚିଦାମ୍ବରମଙ୍କ ଚେନ୍ନାଇସ୍ଥିତ ବାସଭବନରୁ ଚୋରି ମଧ୍ୟ ହୋଇଥିଲା। ଜୁଏଲାରୀ ସହ 1,10,000 ଟଙ୍କା ଚୋରି ହୋଇଥିବା ନେଇ ପୁଲିସ ନିକଟରେ ଅଭିଯୋଗ ହୋଇଛି।
ବୁଲେଟିନରେ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ ଏଣିକି ରାଜ୍ୟରେ ବ୍ୟାନ୍ ହେବ ପ୍ଲାଷ୍ଟିକ ବ୍ୟବହାର। ଅକ୍ଟୋବର 2ରୁ କଡ଼ାକଡ଼ି ଭାବରେ ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2 ବର୍ଷ ମଧ୍ୟରେ ସାରା ରାଜ୍ୟରେ ବନ୍ଦ ହେବ ପ୍ଲାଷ୍ଟିକ ବ୍ୟବହାର। ଏନେଇ ରହିଛି ଆଜି ଆମର ନ୍ୟୁଜ୍ ରୁମ୍ ଡିବେଟ୍ ପ୍ଲାଷ୍ଟିକ ମନା। ଯିବା ଅବିନାଶଙ୍କ ପାଖକୁ।
ଧନ୍ୟବାଦ ଶକ୍ତି ସାଇ। କଥା ହେଉଛି, ବର୍ତ୍ତମାନ ସମୟରେ ଆଲୋଚନାକୁ ଯିବା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହିଁବି। 2012ରେ ସୁପ୍ରିମକୋର୍ଟ ଗୋଟିଏ କଥା ଉଠେଇଥିଲେ ଏବଂ ଏ ସମ୍ପର୍କିତ ଏକ କଥାକୁ ନେଇ କହିଥିଲେ ଯେ ଆଗକୁ ପ୍ଲାଷ୍ଟିକର ବ୍ୟବହାର ସମାଜ ପାଇଁ ଏତେ କ୍ଷତିକାରକ ହେବ ବା ମଣିଷ ସମାଜ ପାଇଁ ଏତେ କ୍ଷତିକାରକ ହେବ, ଯାହା ଗୋଟିଏ ଆଟମ ବମ୍ର ଧ୍ୱଂସକାରୀ କ୍ଷମତା ଠାରୁ ମଧ୍ୟ ଅଧିକ ହେବ। ଏ ସମ୍ପର୍କିତ କଥା ଅନେକଙ୍କୁ ମଧ୍ୟ ଚେତେଇ ଦେଇଛି ଯେ ପ୍ଲାଷ୍ଟିକର ବ୍ୟବହାର ଆଗକୁ କିଭଳି ଭାବରେ ହେବ। ଏବଂ ଏଥିରେ ପରିବେଶ ଦିବସର ଥିମ୍ ରହିଥିଲା ବିଟ୍ ଦ ପ୍ଲାଷ୍ଟିକ ଏବଂ ତାପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ରାଜ୍ୟରେ ପ୍ଲାଷ୍ଟିକକୁ ବ୍ୟାନ୍ କରିଛନ୍ତି ଏବଂ ଯଦି ପଲିଥିନର କଥା କୁହାଯିବ, ପ୍ଲାଷ୍ଟିକ ବ୍ୟାଗର କଥା କୁହାଯିବ ଏବଂ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଉପରେ ମଧ୍ୟ ନିଷେଧାଦେଶ ଜାରି କରିଛନ୍ତି ସରକାର। ତ ପ୍ରଶ୍ନ ଉଠୁଛି ଯେ ପୂର୍ବରୁ ମଧ୍ୟ ଗୁଟକା ବ୍ୟାନର କଥା ସରକାର ମଧ୍ୟ କହିଥିଲେ, କିନ୍ତୁ ରାଜ୍ୟରେ ତାହା ଠିକ ଭାବରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଗୁଟକାର ବ୍ୟବହାର ମଧ୍ୟ ବଢିଲା ଏବଂ ଲୋକମାନେ ମଧ୍ୟ ଗୁଟକା ଖାଇଲେ ଏବଂ ପ୍ଲାଷ୍ଟିକର ବ୍ୟାନକୁ ମଧ୍ୟ କେତେ ଦୂର କାର୍ଯ୍ୟକାରୀ କରାଯାଇପାରିବ, ଯଦିଓ ତିନିଟି ବିଭାଗ ଉପରେ ଏହାର ଦାୟିତ୍ୱ ଦିଆଯାଇଛି ଏବଂ ସହରାଞ୍ଚଳର କଥା କୁହନ୍ତୁ, ଗ୍ରାମାଞ୍ଚଳର କଥା କୁହନ୍ତୁ ଏବଂ ଜଙ୍ଗଲ ପରିବେଶ ବିଭାଗ ମଧ୍ୟ ଏହା ଉପରେ ପୁରା ନଜର ରଖିବ। ତ ପ୍ରକୃତରେ କେତେ ଦୂର ଏହା କାର୍ଯ୍ୟକ୍ଷମ ହୋଇପାରିବ ଏବଂ ପ୍ଲାଷ୍ଟିକ ଯେଉଁ 2 ବର୍ଷ ଭିତରେ ସାରା ରାଜ୍ୟରେ ପ୍ଲାଷ୍ଟିକର ବ୍ୟାନ ଉପରେ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି ତା ପ୍ରକୃତରେ କେତେ ଦୂର ସଫଳ ହୋଇପାରିବ? ଆମ ସହିତ ଆଲୋଚନା ପାଇଁ ଅଛନ୍ତି ଶ୍ରୀଯୁକ୍ତ ଅମରେଶ ଜେନା ଅଛନ୍ତି, ବିଏମସି ପରିବେଶ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ। ସାର୍, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର ଅଛନ୍ତି, ପରିବେଶବିଦ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜେନା, ପ୍ରଥମେ ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ସରକାର ଯେଉଁ କହିଛନ୍ତି ଯେ ପ୍ଲାଷ୍ଟିକ ବ୍ୟାଗ, ପଲିଥିନ୍ ଏବଂ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଉପରେ ବ୍ୟାନ୍ ଲାଗୁଛି ଏବଂ ନିଷେଧାଦେଶ ଜାରି ହେଉଛି, ପ୍ରକୃତରେ ଆପଣ ବ୍ୟବସ୍ଥା ଭିତରେ ଥାଇକି କଣ ବୁଝୁଛନ୍ତି? ଟିକେ ଲୋକଙ୍କୁ କ୍ଲାରିଫିକେସନ ଦରକାର ଯେ ପ୍ରକୃତରେ କୋଉ କୋଉ ପ୍ଲାଷ୍ଟିକକୁ ଆମେ ବ୍ୟବହାର କରିବା ବା ସମ୍ପୂର୍ଣ୍ଣ ନିଷେଧ, କୌଣସି ଗୋଟିଏ ବି ପ୍ଲାଷ୍ଟିକ ଆମେ ବ୍ୟବହାର କରିବାନି।
ନା, ଦେଖନ୍ତୁ, ଆମର ଗତ 3 ବର୍ଷ ହେଲା ପ୍ଲାଷ୍ଟିକ ବ୍ୟାଗ୍ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବନ୍ଦ ହେଇଥିଲା, ତା ଉପରେ ଆମର ଫାଇନ୍ ବି ବ୍ୟବସ୍ଥା ଥିଲା। କିନ୍ତୁ ଏଇଟା ସରକାରଙ୍କ ଉପରେ ଯେତିକି ନୁହଁ, ଲୋକଙ୍କ ଉପରେ ତାହା ସବୁଠାରୁ ଅଧିକା ଦାୟିତ୍ୱ ଯେ ସରକାର ଚାହିଁଲେ କରିପାରିବନି, ଲୋକମାନେ ଯଦି ସଚେତନ ହେବ ଏ ପ୍ଲାଷ୍ଟିକ ବନ୍ଦ ହେବ, ନହେଲେ ଏ ସରକାରଙ୍କର ଏ ଯେଉଁ ଘୋଷଣା ଏଇଟା ଖାଲି ଘୋଷଣା ରହିଯିବ, କାରଣ ଲୋକମାନେ ଯେ ଯେଉଁ ପର୍ଯ୍ୟନ୍ତ ନ ଚାହିଁଛନ୍ତି ଏଇଟା କାର୍ଯ୍ୟକାରୀ ହେଇପାରିବ ନାହିଁ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଆମର ପ୍ଲାଷ୍ଟିକ ବୋଟଲଠୁ ଆରମ୍ଭ କରିକି ଆମେ ବିଭିନ୍ନ ନିତ୍ୟ ଜିନିଷ ବ୍ୟବହାର ବି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ କରୁଛେ। ତାପରେ ପଲିଥିନ୍ ଯେଉଁ ଥଳି ଅଛି ତାକୁ ବି ଆମେ ବହୁଳ ଭାବେ ବ୍ୟବହାର କରୁଛେ। ସେଇଟା ଆମର ଗୋଟେ ଲାଇଫଷ୍ଟାଇଲର ଗୋଟେ ଆମର ଗୋଟେ ପାର୍ଟ ହେଇଗଲାଣି। ସେଇଗୋଟିକୁ ଆମକୁ କରିବା ପାଇଁ ତାର ବିକଳ୍ପ ବ୍ୟବସ୍ଥା ଚିନ୍ତା କରିବାକୁ ପଡ଼ିବ ଓ ତା ସହିତ ବି ଆମେ ପ୍ରୋଭାଇଡ଼ କରିବାକୁ ପଡ଼ିବ ଲୋକଙ୍କୁ, ଯେ ତା ବିକଳ୍ପଟା ପ୍ରୋଭାଇଡ଼ କରିବାକୁ ବି ପଡ଼ିବ।
କିନ୍ତୁ ଆପଣ ଯୋଉ କହୁଛନ୍ତି ଯେ ଲୋକମାନେ ବର୍ତ୍ତମାନ ସମୟରେ ଚାହୁଁନାହାନ୍ତି ବା ଲୋକମାନେ ଯଦି ନ ଚାହିଁବେ ଏ କଥାଟି ସଫଳ ହେଇପାରିବନି, କିନ୍ତୁ ଆପଣ ଆରମ୍ଭରୁ ଦେଖୁଛନ୍ତି ଯେ ଏ କଥା ସଫଳ ନ ହେଇପାରିବ, କିନ୍ତୁ ସରକାର କୋଉ ଦିଗକୁ ଚିନ୍ତା କରି କରିଛନ୍ତି? ଯଦିଓ part and parcel of life ହେଇଯାଇଛି ପ୍ଲାଷ୍ଟିକ ମଣିଷ ଜୀବନରେ, କିନ୍ତୁ ସରକାର କୋଉ ଦିଗକୁ ଭାବି କରିଛନ୍ତି ନା ଏମିତି ଗୋଟେ ଘୋଷଣା କରିଦେଲେ ବା ଏମିତି ଆମେ ଅନ୍ୟ ରାଜ୍ୟ ତାଲିକାରେ ସାମିଲ ହବୁ ବା ପ୍ଲାଷ୍ଟିକ ବ୍ୟାନ ତାଲିକାରେ ସାମିଲ ହବୁ?
ନାଇଁ, ଦେଖନ୍ତୁ, ଏଇଟା ତ ଗୋଟେ ଭିନ୍ନ କଥା ଯେ ସରକାର କାହିଁ କଲେ, ଏଇଟା ଭିନ୍ନ କଥା। କିନ୍ତୁ ଯେଉଁ ଭୟାବହତା ପ୍ଲାଷ୍ଟିକର ଯେଉଁ ଭୟାବହତା ଯାହା ହେଉଛି ପ୍ରତିଦିନ ଯେଉଁ ଗାଈଙ୍କ ପେଟରୁ 20, ମୁଁ ଏବେ ଗୋଟେ ଏଇ 10 ଦିନ ତଳେ ଗୋଟେ ମୋ ୱାର୍ଡ଼ରେ ଗୋଟେ ଗାଈର ପେଟରୁ 20 କେଜି ବାହାରିଲା ପ୍ଲାଷ୍ଟିକ। ଏସବୁ ବିଭିନ୍ନ ପ୍ଲାଷ୍ଟିକଟା କେବଳ ସରକାର ମାନେ ଏଥିପାଇଁ କରୁଛି, ପ୍ଲାଷ୍ଟିକଟାର ଭୟାବହତାଟା ଦିନକୁ ଦିନ ବହୁତ ବୃଦ୍ଧି ଚାଲିଛି ଓ ତାର ଆଗାମୀ ଦିନରେ ଏଇଟା ଯଦି ବନ୍ଦ ନ ହୁଏ, ଲୋକଙ୍କୁ ସଚେତନ କରାଯିବ, ଆର ବହୁତ ଗୋଟେ ମହାମାରୀ ପରିକା ଏ ପ୍ଲାଷ୍ଟିକର ଏ ଯେଉଁ କୁପ୍ରଭାବ ମହାମାରୀ ପରିକା ବ୍ୟାପିଯିବ।
କିନ୍ତୁ ଶ୍ରୀଯୁକ୍ତ ଜେନା, ପ୍ରଶ୍ନ ଉଠୁଛି ଯେ ଆମେ ସରକାର ଯେତେବେଳେ ଘୋଷଣା କରୁଛନ୍ତି ଲୋକଙ୍କୁ ଆମେ ବିକଳ୍ପ ଦଉଛନ୍ତି କି? ଦ୍ୱିତୀୟ କଥା ରହୁଛି ଏବଂ ଲୋକମାନେ ମାନିବେ ବା କେମିତି ମାନିବେ? ଆପଣ ଯଦି ଏନଫୋର୍ସ କରୁଛନ୍ତି ବା ଆପଣ ସେଭଳି ଭାବରେ ଏନଫୋର୍ସ କରିପାରିବେ କି? ଆପଣ ମଧ୍ୟ ଗୁଟକା ବ୍ୟାନ୍ କରିଥିଲେ, କିନ୍ତୁ ଗୁଟକା ଖୁଲମ ଖୁଲା ଚାଲିଲା, ସବୁ ଦୋକାନରେ ଚାଲିଲା ଏବଂ ସମସ୍ତେ ବିକ୍ରି କରୁଛନ୍ତି। ଆପଣ ଯଦି ରାଜସ୍ୱ ପାଇଲେନି, କିନ୍ତୁ ଲୋକମାନେ ଗୁଟକା ଖାଇଲେ ଏବଂ ଦୋକାନ ମାନେ ମଧ୍ୟ ତା ଦ୍ୱାରା ଲାଭାନ୍ୱିତ ହେଲା, ନକଲି ଗୁଟକା କାରଖାନା ମଧ୍ୟ ସ୍ଥାପନ ହେଲା, ତ କଣ ଲାଭ ହେଲା? ତ ପ୍ରକୃତରେ ଏଠି ଉଦ୍ଦେଶ୍ୟ ଯେହେତୁ ମହତ ଅଛି, କିନ୍ତୁ ଆମେ ଏନଫୋର୍ସ କରିପାରିବା କି? ସେଇଠି ବଡ ପ୍ରଶ୍ନ ଉଠୁଛି।
ନାଇଁ, ଦେଖନ୍ତୁ, ଯିଏ ଲୁଚେଇ ଛପେଇ ତ ଏମିତି ବହୁ ଜିନିଷ କରୁଛନ୍ତି। ସରକାରଙ୍କର ଯେତେବେଳେ ନଜର ଆସୁଛି, ଯେତେବେଳେ ସ୍କ୍ୱାଡ ଯାଉଛି ବିଭିନ୍ନ ଜାଗାରେ ଚଢ଼ଉ ବି ହେଉଛି ପ୍ଲାଷ୍ଟିକ ଉପରେ। ବିଭିନ୍ନ ଜାଗାରେ ଆମେ ଯେଉଁ ବ୍ୟାନ୍ କରିଥିଲୁ 3 ବର୍ଷରେ ଭୁବନେଶ୍ୱର ମହାନଗର ନିଗମରେ ପ୍ଲାଷ୍ଟିକ ବ୍ୟାନ୍ ହେଇଥିଲା। ଆମେ ବିଭିନ୍ନ 1 ନମ୍ବର ହାଟ, ବିଭିନ୍ନ ହାଟ ଆମେ ତା ସପ୍ତାହକରେ ମାସକରେ ଥରେ ଏସବୁ ଜିନିଷରେ ଆମେ ଚଢ଼ଉ କରୁଛୁ। ଏ ଲୁଚେଇ ଛପେଇ ଲୋକଙ୍କର ଯେତେବେଳେ ଅଧିକା ଦରକାର ହେଉଛି, ଆଙ୍କର କନଜମ୍ପସନ୍ ଅଧିକା ହେଉଛି, ଲୋକ ଆକୁ ରଖି ବ୍ଲାକ୍ରେ ବିକୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଆମେ ଏଇ ଉଦ୍ଦେଶ୍ୟକୁ ମହତ୍ ଭାବରେ ଦେଖୁଛେ, କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେଇପାରିବ? ତିନିଟି ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଗୃହ ନଗର ଉନ୍ନୟନ ବିଭାଗ ଏନଫୋର୍ସ କରିବ ମ୍ୟୁନିସିପାଲ କର୍ପୋରେସନ ଏବଂ ଅର୍ବାନ ଲୋକାଲ ବଡିରେ, ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଗ୍ରାମାଞ୍ଚଳରେ, ଏବଂ ଜଙ୍ଗଲ ପରିବେଶ ବିଭାଗ ସାରା ରାଜ୍ୟରେ ଏହାର କାର୍ଯ୍ୟକାରିତା ଉପରେ ନଜର ରଖିବ। ଏବଂ 2 ବର୍ଷ ଭିତରେ ଆମେ ସାରା ରାଜ୍ୟରୁ ପ୍ଲାଷ୍ଟିକ ବ୍ୟାନ ଉପରେ ନଜର ଦେବା ବା ହଟେଇବା। ତ କେମିତି ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ? ହେଇପାରିବ ଯେ ପ୍ରକୃତରେ is it possible practically?
ନିଶ୍ଚିତ ଭାବେ ସବୁ ଜିନିଷ ପସିବୁଲ ଯଦି ଇଚ୍ଛା ମହତ୍ ଥିବ, କାର୍ଯ୍ୟପ୍ରଣାଳୀ ମଧ୍ୟ ମହତ୍ ହେବ। ଏବଂ ଯେଉଁ ଘୋଷଣାନାମା ସରକାର କରିଛନ୍ତି, ଏ ଗୋଟିଏ ବହୁତ ବଳିଷ୍ଠ ପଦକ୍ଷେପ। ବିଶେଷ କରି ଓଡ଼ିଶା କ୍ଷେତ୍ରରେ, ଓଡ଼ିଶା ହେଉଛି ଗୋଟେ ମହତ୍ତର ରାଜ୍ୟ ଏବଂ ଆମର ବହୁଳ ବ୍ୟବହାର ହୋଇଛି ପ୍ଲାଷ୍ଟିକ୍ର। ଏବେ ଯେଉଁ ସରକାରଙ୍କର ଘୋଷଣାନାମା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ଉଠାଇଲେ ଇମ୍ପ୍ଲିମେଣ୍ଟେସନ୍, ଆମର ଇତିହାସ କହୁଛି ଯେ ଆମେ ବହୁ କ୍ଷେତ୍ରରେ ଇମ୍ପ୍ଲିମେଣ୍ଟେସନ୍ ଫେଲ୍ ମାରିଛୁ, କିନ୍ତୁ ଏ କ୍ଷେତ୍ରରେ ଯେ ଫେଲ୍ ମାରିବୁ ତାର କିଛି ମାନେ ନାହିଁ। ନିଶ୍ଚିତ ଭାବେ ଆମେ ଆଶାବାଦୀ ହେବା ଉଚିତ ଏବଂ ସରକାରଙ୍କର ଘୋଷଣାନାମାକୁ ନିଶ୍ଚିତ ଭାବେ ସରକାରଙ୍କର ବିଭିନ୍ନ ବିଭାଗ, ଯେଉଁ ତିନୋଟି ବିଭାଗ ଆପଣ କହିଛନ୍ତି, ଏବଂ ସର୍ବସାଧାରଣ ଜନତା ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମକୁ ସଫଳ ଭାବେ ରୂପାୟନ କଲେ ନିଶ୍ଚିତ ଭାବେ ଗ୍ରାଉଣ୍ଡ ରିଲେଟେଡ୍ ଆପଣ ଫଳ ନିଶ୍ଚିତ ଭାବେ ପାଇବେ।
ଜନତା କେମିତି ଚାହିଁବେ? ଜନତାର ଇଏ ଗୋଟେ ମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଇଯାଇଛି ପ୍ରତିଦିନର ଜୀବନରେ।
ଜନତାଙ୍କ ପାଖରେ ଗୋଟେ ଅଲ୍ଟରନେଟିଭ ମାଟେରିଆଲ ଆଜି ନାହିଁ, କିନ୍ତୁ ନାହିଁ କହିଲେ ହେବନି। ଆପଣ ଦେଖନ୍ତୁ, ପ୍ଲାଷ୍ଟିକ ହେଉଛି ଦୁଇ ପ୍ରକାରର, ଗୋଟେ ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକ ଆଉ ଗୋଟେ ହେଉଛି ନନ୍ ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକ। ଯେଉଁ ପ୍ଲାଷ୍ଟିକଟା ଆମେ ବ୍ୟବହାର କରୁଛୁ ଦୈନନ୍ଦିନ ଜୀବନରେ, ସେଟା ନନ୍ ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକ। ଏ ହଜାର ହଜାର ବର୍ଷ ପରେ ମଧ୍ୟ ମାଟିରେ ମିଶିବ ନାହିଁ।
ଏକ୍ଜାକ୍ଟଲି।
ତେଣୁ ଏଇ ଯେଉଁ ନନ୍ ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକର ଯେଉଁ ଅଲ୍ଟରନେଟିଭ ମାଟେରିଆଲ ହେଉଛି ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକ, ଯଥା ଆପଣ ମକାରୁ, ଆପଣଙ୍କର ବାଉଁଶରୁ ଏବଂ ବିଭିନ୍ନ କ୍ଷେତ୍ରରୁ ଯେଉଁ ବାୟୋଲୋଜିକାଲ ମାଟେରିଆଲରୁ, ସେଇଥିରୁ ଯେଉଁ ପ୍ଲାଷ୍ଟିକ ତିଆରି ହେଉଛି ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକ, ସେ ହେଉଛି ଏକମାତ୍ର ବିକଳ୍ପ ଯାହାକି ସମାଧାନ ସୂତ୍ର ବାହାର କରିପାରିବ। ଦ୍ୱିତୀୟ କଥା ହେଉଛି କଟନ। ଆପଣ ଯେଉଁ କଟନ ବା ସେଲୁଲୋଜ, ଆମେ ଯେଉଁ ପିଲାଦିନେ ଯେଉଁ ବ୍ୟାଗ୍ ବ୍ୟବହାର କରୁଥିଲେ, ସେଇ ବ୍ୟାଗ୍ ନେଇକି ଆମେ ଅଫିସ ଯାଉଥିଲେ, ସ୍କୁଲ ଯାଉଥିଲେ, କଲେଜ ଯାଉଥିଲେ, ସେ ବ୍ୟାଗ୍ ଆଜି ନାହିଁ, ପ୍ଲାଷ୍ଟିକ ବ୍ୟାଗ୍ ଆଜି ଚାରିଆଡ଼େ। ତ ଆମେ ଯଦି ଫେରିଯିବା ଆମ ପୁରାତନ କାଳକୁ, ଯେ ସେଲୁଲୋଜ ବା ଯେଉଁ କଟନ ତିଆରି ଯେଉଁ ବ୍ୟାଗ୍ ଯଦି ବ୍ୟବହାର କରିପାରିବା, ତ ଏଇ ଯେଉଁ ପଲି ବ୍ୟାଗ୍ ଯେଉଁ ବ୍ୟବହାର କରି ମାର୍କେଟରୁ ଆମେ କିଣୁଛୁ, ସେଇଟା ନିଶ୍ଚିତ ଭାବେ ଗୋଟେ ଅଲ୍ଟରନେଟିଭ ମାଟେରିଆଲ ଭାବେ ଠିଆ ହେବ।
କିନ୍ତୁ ଲୋକଙ୍କୁ ଏ କଥା ଆମେ ପଚାରିଥିଲୁ ଏବଂ ଦୋକାନୀମାନଙ୍କୁ ମଧ୍ୟ ପଚରା ଯାଇଥିଲା, ସେ କହିଲେ ରିଫ୍ୟୁଜେବଲ ବ୍ୟାଗ ଗୁଡ଼ିକ କଷ୍ଟଲି ହେଇଯିବ, ତ ସେଥିପାଇଁ ହୁଏତ ଏଟା ସମସ୍ତଙ୍କ ପାଖରେ ଆକ୍ସେସ୍ ହେଇପାରିବ କି ନାହିଁ, ଏ କଥାକୁ ମଧ୍ୟ ସେମାନେ ଦ୍ୱନ୍ଦ୍ୱ ରଖିଥିଲେ।
ବହୁତ ବଢ଼ିଆ କଥାଟା କହିଛନ୍ତି। ପ୍ଲାଷ୍ଟିକ ଆଜି ଗୋଟେ technically viable and economically viable, techno economical viable product technology ଆଜି ଲୋକଙ୍କ ପାଖରେ ପହଞ୍ଚେଇଛି।
exactly.
କିନ୍ତୁ ତାର ଅଲ୍ଟରନେଟିଭକୁ ଆମେ ଖୋଜିବାକୁ ପଡ଼ିବ, କାରଣ ଏଇଟା ଖାଲି ଟେକ୍ନିକାଲି ଭାଇବୁଲ ହେଲେ ହେବନି, ବହୁତ ସମସ୍ୟା ଆଜି ସୃଷ୍ଟି କରିଛି। ଏଇ ସମସ୍ୟାକୁ ପ୍ରତିହତ କରିବା ପାଇଁ ଆମକୁ ଅଲ୍ଟରନେଟିଭ ମ୍ୟାଟେରିଆଲ ଅଛି ଏବଂ ଅଲ୍ଟରନେଟିଭ ମ୍ୟାଟେରିଆଲ ହେଉଛି ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକ। ଆପଣ ମକା ମଞ୍ଜିରୁ, ଶାଳ ମଞ୍ଜିରୁ, ବାଉଁଶରୁ ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକ, କଟନରୁ ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକ ତିଆରି କରାଯାଇପାରିବ, କିନ୍ତୁ ବହୁଳ ଭାବରେ ଦେଶରେ କାରଖାନା ପ୍ରତିଷ୍ଠା କରାଯାଇ ନାହିଁ, ତାର ଦରକାର ଆବଶ୍ୟକତା ରହିଛି।
ଏକ୍ଜାକ୍ଟଲି।
ତେଣୁ ବାୟୋଡିଗ୍ରେଡେବଲ ପ୍ଲାଷ୍ଟିକ ନେଇକି ଯେଉଁ ମ୍ୟାଟେରିଆଲ ତିଆରି ହେବ, ଠିକ ଅଲ୍ଟରନେଟିଭ ମ୍ୟାଟେରିଆଲ ଟୁ ପ୍ଲାଷ୍ଟିକ, ସେ ବି ପ୍ଲାଷ୍ଟିକ, କିନ୍ତୁ ସେଟା ବାୟୋଲୋଜିକାଲି ଡିଗ୍ରେଡେବଲ, ମାଟିରେ ମିଶିଯିବ। ଏଇ ଯେଉଁ ପ୍ଲାଷ୍ଟିକ ଆମେ ଆଜି ବ୍ୟବହାର କରୁଛୁ, ସେଟା ବାୟୋଲୋଜିକାଲି ଡିଗ୍ରେଡେବଲ ନୁହଁ, ସେଇଥିପାଇଁ ଆଜି ସମସ୍ୟାଟା ସୃଷ୍ଟି ହେଇଛି। ବିଶେଷ କରି ଯେଉଁ ବ୍ୟାଗ ଗୁଡ଼ିକ ଦୋକାନରେ ମିଳୁଛି 50 ମାଇକ୍ରନରୁ କମ୍ ତାର ଥିକନେସଟା, ସେଇଟା ହେଉଛି ଭୟଙ୍କର ବା ସାଂଘାତିକ ବ୍ୟାପାର।
ଏକ୍ଜାକ୍ଟଲି।
50 ମାଇକ୍ରନରୁ ଥିକନେସ୍ ଯେଉଁ କମ୍ ପ୍ଲାଷ୍ଟିକ ଅଛି, ସେଇଟା ବ୍ୟବହାର କଲା ଫଳରେ, ତାକୁ ଆମେ ବ୍ୟବହାର କରି ଫିଙ୍ଗି ଦେଲା ଫଳରେ ପ୍ରପରଲି ରିସାଇକଲ ହେଇପାରୁନି। ତ ଆମେ ରିସାଇକଲ କରିବା କଥା, ରିୟୁଜ୍ ହଉନି। ଆମେ ରିୟୁଜ୍ ଗୋଟେ ପ୍ରଡକ୍ଟକୁ ଆମେ ଥରେ ୟୁଜ୍ କଲେ ଆଉ ଥରେ ମଲ୍ଟିପଲ ୟୁଜ୍ କରୁନାହୁଁ, ୟୁଜ୍ ଆଣ୍ଡ ଥ୍ରୋ।
ନାଇଁ ସୁତ ମିଶ୍ର, ମୁଁ ସନ୍ଦେହଟା ଏଇଥିପାଇଁ ଦେଖୁଛି ଯେ 2011ରେ ସରକାର 40 ମାଇକ୍ରନ୍ ୱିଟ୍ ତଳକୁ ବ୍ୟବହାର କରିବନି ପ୍ଲାଷ୍ଟିକ, ତାପରେ ଗୋଟେ କଟକଣା ଲଗାଇଲେ ଏବଂ ତାକୁ କେତେ ଦୂର ଏନଫୋର୍ସ କଲେ ତାହା ବର୍ତ୍ତମାନ ସମୟର ବାସ୍ତବତାକୁ ଦର୍ଶାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ସମୟରେ ଘୋଷଣା କରିଦେଲେ, ଲୋକମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି ଏବଂ ଲୋକମାନଙ୍କ ପାଖରେ ବିକଳ୍ପ କ'ଣ, ଏବଂ ସେଇ ବିକଳ୍ପକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ 2 ବର୍ଷର ସମୟ, ଏଟାକୁ ଗୋଟେ ବାସ୍ତବତା ଭିତରେ ଦେଖାଯାଇପାରେ ନା ଇଏ ଗୋଟେ ଆମେ ସ୍ୱପ୍ନ ବା ଏମିତି ସରକାରଙ୍କର ଘୋଷଣା ବା ଲିଷ୍ଟରେ ସାମିଲ ହେବା ପାଇଁ ଭାବୁଛନ୍ତି?
ନା, ବାସ୍ତବତାର ନିଶ୍ଚିତ ଭାବେ ରୂପରେଖ ନେବେ। ଯେହେତୁ ମୁଁ ଜଣେ ସାଇଣ୍ଟିଷ୍ଟ, ମୁଁ ନିଶ୍ଚିତ ଭାବେ ଆଶାବାଦୀ ଏବଂ ନିଶ୍ଚିତ ଭାବେ ବାସ୍ତବତାର ରୂପରେଖ ନେବ। ବିଶେଷ କରି single use plastic, use and throw, ଏଇ କନସେପ୍ଟକୁ ଆପଣ ଛାଡ଼ିବାକୁ ପଡ଼ିବ।
ସେ ତ ଚେନା ଯେ ପ୍ରକୃତରେ 2011ର କଟକଣା କାହିଁକି କାର୍ଯ୍ୟକାରୀ ହେଇପାରିଲାନି ଭାଇ ଭାବୁଛନ୍ତି ଯେ ଲୋକମାନେ ଚାହିଁଲେନି ନା ସରକାର ଚାହିଁଲେ ନା ଏନଫୋର୍ସ ହେଲାନି?
ନା, ଦେଖନ୍ତୁ, କାର୍ଯ୍ୟକାରୀ ହେଉଛି ନ ହେଉଛି ବୋଲି ଆପଣ ମାନେ ସମ୍ପୂର୍ଣ୍ଣ କହିପାରିବାନି, କିନ୍ତୁ ଯେଉଁ ପରିମାଣ ହେବା କଥା ସାର୍ ଟିକେ କମିଯାଇଛି। କାରଣ ଆମ ପାଖରେ ସେତିକି ଲୋକ ନାହାନ୍ତି ଯେଉଁ ପ୍ରତି ଗୋଟେ ସ୍କ୍ୱାଡ୍ କରିବା, ଏ ଲୋକ କର୍ମଚାରୀ ଟିକେ ଅଭାବ ଅଛି, ତାକୁ ଆମେ ବଢ଼ାଇବାକୁ ପଡ଼ିବ। ଏ ଯେଉଁ ଜରିର ଯେଉଁ ରିସାଇକ୍ଲିଂ ଯେଉଁ ବ୍ୟବସ୍ଥା ଯେଉଁ ଅଛି, ତାକୁ ଆମେ ଆଉ ଅଧିକା କରିବାକୁ ପଡ଼ିବ। ଏଠି ବିଭିନ୍ନ ଏ ଯେଉଁ ଅଛି ଆମର ଅଳିଆ ଯେଉଁ ଅଛି, ଯେଉଁ ତାକୁ ତା ପାଇଁ ଆମେ ବିଭିନ୍ନ କମ୍ପାନୀକି ଆମେ ଅନୁରୋଧ କରିବାକୁ ପଡ଼ିବ, ସେମାନେ ତାଙ୍କୁ ୟୁଜ୍ କରିବା ନାହିଁ, ଯେଉଁ ଜରି ଯେଉଁ ୟୁଜ୍ କରିବେନି, ଯେଉଁ ଜରି ସେମାନେ ୟୁଜ୍ କରୁଛନ୍ତି ତାକୁ କେମିତି ରିସାଇକ୍ଲିଂ କରିହେବ ସେ ବ୍ୟବସ୍ଥା ବି ତାଙ୍କୁ ବି ଅନୁରୋଧ କରିବାକୁ ପଡ଼ିବ। କାରଣ ଦେଖନ୍ତୁ, ଆମେ ଗୋଟିଏ ଆଜିକାଲି ସମସ୍ତେ ଘରେ ଘରେ ସବୁ ଆପଣ ଦେଖନ୍ତୁ, ମଗାଉଛନ୍ତି ବାହାରୁ ଜିନିଷପତ୍ର ମଗାଉଛନ୍ତି, ସବୁଥିରେ ପ୍ଲାଷ୍ଟିକ ଆସୁଛି। ଆମେ ଓଡ଼ିଶାରେ ବନ୍ଦ କରିଦେବା, ଯେତେବେଳେ ଆମେ ଗୋଟେ ଜିନିଷ ବାହାରୁ ମଗେଇବା, ସିଏ ଗୋଟେ ପ୍ଲାଷ୍ଟିକ ଥଳିରେ ସେଟା ଆସୁଛି, ତାକୁ ବି ବନ୍ଦ କରିବା ସରକାର ତା ବିଷୟରେ ବି ଚିନ୍ତା କରିବାକୁ ପଡ଼ିବ, ତାଙ୍କୁ ବି ଲେଖିବାକୁ ପଡ଼ିବ ଯେ ସେ ପ୍ଲାଷ୍ଟିକ ବନ୍ଦ କରିବାକୁ ପଡ଼ିବ।
ନାଇଁ, କିନ୍ତୁ ଆପଣ ବର୍ତ୍ତମାନ ସମୟରେ ବ୍ୟାନ୍ କରିବା, ବନ୍ଦ କରିବା କଥା କହୁଛନ୍ତି, କିନ୍ତୁ ବିଏମସିରେ ମଧ୍ୟ ଏ ବ୍ୟାନ୍ ହେଇଥିଲା ଏବଂ 2 ବର୍ଷ ତଳୁ ଏ କଥା ଘୋଷଣା ହେଇଥିଲା, କିନ୍ତୁ ସେମିତି କିଛି ଫଳ ଦେଖିବାକୁ ମିଳିଲାନି ବର୍ତ୍ତମାନ ସମୟରେ।
ନାଇଁ ଆଜ୍ଞା, ହେଉଛି। ମୁଁ ତ ପ୍ରାୟତଃ ହାଟରେ ଆମର ଏ ଯେଉଁ ପାଖାପାଖି ଯେତିକି ହାଟ ରହୁଛି, ଚଢ଼ଉ ବିଭିନ୍ନ ସମୟରେ ଚଢ଼ଉ ହେଉଛି ଓ ଫାଇନ୍ ହେଉଛି।
କିନ୍ତୁ ସିତୁ ଜେନା, ଯେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି ୱାଟର ଲଗିଂ ସେଇ ପ୍ଲାଷ୍ଟିକ ଦ୍ୱାରା, ଏ କଥା ମଧ୍ୟ ପରିବେଶବିତ୍ କହୁଛନ୍ତି। ଏବଂ ଯୋଉ ଦେଖିଲେ ଇସ୍କନ ପାଖରେ ଜଳବନ୍ଦୀ ଏବଂ ତାକୁ ନେଇ ବିଭାଗ ବିଭାଗ ଭିତରେ ଦୋଷଲାଦ ଥିଲା, ତାର କାରଣ ମଧ୍ୟ ପ୍ଲାଷ୍ଟିକ ଜାମ୍ ହେଇଯାଉଛି।
ସେଇଟା ସରକାରଠୁ ଅଧିକା ଚିନ୍ତା କରିବା ଦରକାର ଆମ ଜନସାଧାରଣ, କାରଣ ଆମ ଜନସାଧାରଣ ଦ୍ୱାରା ଯେଉଁ ସମସ୍ୟା ସୃଷ୍ଟି ହେଉଛି ସେଥିପାଇଁ ସରକାର ବଦନାମ ହେଉଛି।
କିନ୍ତୁ ସିତୁ ମିଶ୍ର, ଯେ ସରକାର ଚିନ୍ତା କରିବା କଥା ବା ଜନସାଧାରଣ ଚିନ୍ତା କରିବା କଥା, ଯେତେବେଳେ ବିକଳ୍ପ ଥିବ ଆଉ ତାକୁ ଆମେ ଏନଫୋର୍ସ କରିବା, ତ ସେ ଦିଟା ଭିତରୁ କୋଉଟା ନହେଲେ କେମିତି ହବ ବୋଲି ସମ୍ଭବ, ପସିବଲ କେମିତି?
ଗ୍ରାହକ ପାଖରେ ଗ୍ରାହକ, ଆପଣ ପ୍ରଶ୍ନ ହେଉଛି ଗ୍ରାହକ ପାଖରେ ଗୋଟେ ବିକଳ୍ପ ଜିନିଷ ଆପଣ ଥୋଇପାରିବେ, ଖାଲି ବିକଳ୍ପ ପଦାର୍ଥରେ ଥୋଇଲେ ହେବନି, ଟେକ୍ନିକାଲି ଭାଇବୁଲ ହେବ, ଇକୋନୋମିକାଲି ଭାଇବୁଲ ହେଲେ ସେଟା ଆକ୍ସେପ୍ଟେବଲ ହେବ ଗ୍ରାହକ ପାଖେ। ତେଣୁ ସାଇଣ୍ଟିଷ୍ଟ ବା ସାଇଣ୍ଟିଫିକ କମ୍ୟୁନିଟି ୱାର୍ଲଡର ଗୋଟେ ବିକଳ୍ପ ପଦାର୍ଥ ଗ୍ରାହକ ପାଖରେ ଆଜି ପର୍ଯ୍ୟନ୍ତ ଥୋଇପାରି ନାହିଁ।
Exactly.
ଯେଉଁ ପ୍ରଡକ୍ଟ ଆଜି ଥୋଇଛି ଆଭେଲେବୁଲ ଇନ୍ the market, ସେଇଟାକୁ ସେ ଗ୍ରାହକ ବ୍ୟବହାର କରୁଛି। ତେଣୁ technically viable, economically viable product scientist ମାନେ ଗବେଷଣା କରୁଛନ୍ତି। ଯେଉଁଟା ମୁଁ କହିଲି ବାୟୋଡିଗ୍ରେଡେବୁଲ ପ୍ଲାଷ୍ଟିକର ପ୍ଲାଣ୍ଟ ସମଗ୍ର ବିଶ୍ୱରେ ବସାଯାଉଛି, ଭାରତରେ ମଧ୍ୟ ଅଛି, ସଂଖ୍ୟା କମ୍। ଯେତେବେଳେ ଗୋଟେ ଅଲ୍ଟରନେଟିଭ ପ୍ରଡକ୍ଟ ମାର୍କେଟରେ ଆଭେଲେବୁଲ ହେବ, ସେତେବେଳେ ଗ୍ରାହକଟିଏ ଅଲ୍ଟରନେଟିଭ ପ୍ରଡକ୍ଟ ପାଖକୁ ଯିବ।
Eco friendly bag manufacturing industry ଅଛି କି ଓଡ଼ିଶାରେ?
ଅଛି, ଓଡ଼ିଶାରେ ନାହିଁ, ଓଡ଼ିଶାରେ ନାହିଁ, ଭାରତରେ ଅଛି, ଓଡ଼ିଶାରେ ନାହିଁ, ଭାରତରେ ଅଛି, କିନ୍ତୁ ସଂଖ୍ୟା କମ୍, ୟୁଜ୍ ହେଉଛି କମ୍, କାରଣ ସାର୍ ଇକୋନୋମିକାଲି ଭାଇବୁଲ ହେଇନି।
କେତେ? ଏକ୍ଜାକ୍ଟଲି, ଓଡ଼ିଶାର କଥା ପଡିଛି
ଯଦି ଟେକ୍ନିକାଲି ଭାଇବୁଲ ହେଇଛି, ଇକୋନୋମିକାଲି ଭାଇବୁଲ ହେଇକି ମାର୍କେଟ ପ୍ଲେସକୁ ଆସିପାରି ନାହିଁ।
ତ, ଅଧିକ ପ୍ରଡକ୍ସନ ହେଲେ ହେଇପାରିବ ଇକୋନୋମିକାଲି ଭାଇବଲ?
ଅଧିକ ପ୍ରଡକ୍ସନ ହେଲେ ହବ ଏବଂ ବ୍ୟାନ୍ ଏଇଟା ସାହାଯ୍ୟ କରିବ। ବ୍ୟାନ୍ ଯଦି କରାଦିଆଯିବ, ଅନନ୍ୟ ଉପାୟ ହେଇ ଆପଣ ସେ ପ୍ରଡକ୍ଟ ପାଖକୁ ଯିବେ, ଯଦିଓ କଷ୍ଟ ଇକୋନୋମି ନହେଲେ ମଧ୍ୟ, ଅଧିକା କଷ୍ଟ ବର୍ତ୍ତମାନ ହେଲେ ମଧ୍ୟ ଆପଣ ନିଶ୍ଚିତ ଭାବେ ଯିବେ, କାରଣ ସେଟା ହେଉଛି ଇକୋ ଫ୍ରେଣ୍ଡଲି। ଯେହେତୁ ଇକୋ ଫ୍ରେଣ୍ଡଲି ଅଛି, ଟିକେ କଷ୍ଟ ଅଧିକା ହେଲେ ମଧ୍ୟ ଗ୍ରାହକ ତା ପାଖକୁ ଯିବେ।
ସାର୍ଙ୍କୁ ମୁଁ ବିଏମସି ର କଥା ପଚାରୁଥିଲି। ବିଏମସି ମଧ୍ୟ ବ୍ୟାନ୍ କରିଥିଲା, କଟକଣା କରିଥିଲା, କିନ୍ତୁ କଣ ହେଲା ବର୍ତ୍ତମାନ ସମୟରେ?
ଆଜ୍ଞା,
ଲୋକ ଚାହୁଁନାହାନ୍ତି ବା ଲୋକଙ୍କ ପାଖରେ ସେଭଳି ବିକଳ୍ପଟେ ପହଞ୍ଚି ପାରୁନି।
ଲୋକ ପାଖରେ ବିକଳ୍ପ କିଏ ପହଞ୍ଚେଇବ? ସମାଜ ପହଞ୍ଚେଇବ।
ସରକାର ପହଞ୍ଚେଇବ।
ସମାଜ କୋଉଠୁ ପ୍ରଡକ୍ଟ ଆସିବ, କୋଉଠୁ? You have to develop a product. ମୁଁ କହିଲି ଯେଟା ଶାଳ ମଞ୍ଜି ହେଲା ବା ଆପଣଙ୍କର ମକା ମଞ୍ଜି ହେଲା, ତେନ୍ତୁଳି ମଞ୍ଜି ହେଲା, କଟନ ହେଲା, ବାଉଁଶ ହେଲା, ଏ ଅଲ୍ଟରନେଟିଭ ପ୍ରଡକ୍ଟରୁ ଯଦି ଆପଣ ପ୍ଲାଷ୍ଟିକ ତିଆରି କରିପାରିବେ, ତାପରେ ଗ୍ରାହକ ସେଟା ଇକୋନୋମିକାଲି ଭାଇବୁଲ ହେଲେ ଗ୍ରାହକ ପାଖକୁ ଆସିବ। ତେଣୁ ଆଜିର ଦିନରେ ଭାରତ ବର୍ଷରେ, ଇଭେନ୍ ୱାର୍ଲଡରେ ବି ଗୋଟେ ଅଲ୍ଟରନେଟିଭ ମାଟେରିଆଲ, ୱାର୍ଲଡରେ, ଓଡ଼ିଶା କଥା କହୁନି, ୱାର୍ଲଡ କଣ୍ଟେକ୍ସଟରେ ଗୋଟେ ଅଲ୍ଟରନେଟିଭ ପ୍ରଡକ୍ଟ ଯୋଉଟା ଏଇ ପ୍ଲାଷ୍ଟିକ ସାଙ୍ଗରେ କମ୍ପିଟେଟିଭ କରିବ ଟେକ୍ନିକାଲ ଆଣ୍ଡ ଇକୋନୋମିକାଲି, ସାଇଣ୍ଟିଷ୍ଟ ମାନେ ଥୋଇ ନାହାନ୍ତି।
କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ କହୁଛନ୍ତି ଯେ ଆଟମ ବମ୍ ଠାରୁ ଅଧିକ କ୍ଷତିକାରକ ହେବ, ଏବଂ 2014ରେ ମଧ୍ୟ ଅଲ୍ ଷ୍ଟେଟକୁ ଏବଂ କେନ୍ଦ୍ରକୁ ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ, ଯେ କହିଲେ କାହିଁକି ଯେହେତୁ କଟକଣା ଲଗାଉଛ କାହିଁକି ଏନଫୋର୍ସ କରୁନ ବା ଠିକ ଭାବରେ କାହିଁକି କାର୍ଯ୍ୟକ୍ରମ ହେଉନି, ତ ସରକାର ଭାବୁନାହାନ୍ତି କି ଏଠି ଗୋଟେ ସେନ୍ସିଟିଭ ମ୍ୟାଟର ବା ଆଗକୁ ଏହା ଭୟଙ୍କର ପରିଣାମ ନେବ?
ନିଶ୍ଚିତ ଭାବେ ଭୟଙ୍କର ପରିଣାମ ନେବ। ଏଟାକୁ କୁହାଯାଉଛି ପ୍ଲାଷ୍ଟିକ ବିଶ୍ୱ। ବର୍ତ୍ତମାନ ଏଇ ବିଶ୍ୱକୁ କୁହାଯାଉଛି ପ୍ଲାଷ୍ଟିକ ବିଶ୍ୱ। ଗୋଟେ ଇନଫର୍ମେସନ ମୁଁ ଦର୍ଶକ ବନ୍ଧୁ ଦେବାକୁ ଚାହୁଁଛି, ଆପଣ କହିବାକୁ ଚାହିଁବି, ଆଣ୍ଡାମାନ ନିକୋବରରେ ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ଯୋଉ ଶାଖା ରହିଛି, ତାର ସାଇଣ୍ଟିଷ୍ଟ ଅଛନ୍ତି ଲାଲଜିତ ସିଂ। ସିଏ ଗୋଟେ ପ୍ରଡକ୍ଟ ଡେଭଲପ କରିଛନ୍ତି ବାଉଁଶରୁ। ବାଉଁଶରୁ ଯୋଉ ନଳୀରୁ ଆମେ ତାକୁ ଯୋଉ ସିପ୍ କରୁଛୁ, ଯୋଉ ପିଉଛୁ, କୋଲ୍ଡ ଡ୍ରିଙ୍କ ପିଉଛୁ, ସିଙ୍ଗଲ ୟୁଜ୍ କରି ଫୋପାଡ଼ି ଦଉଛୁ, ଇଏ ବର୍ତ୍ତମାନ ଯୋଉ ପାଇପଟା ସେଟା ମାନେ ଭର୍ତ୍ତି ହେଇଛି ବର୍ତ୍ତମାନ ସମୁଦ୍ରରେ। ତାଙ୍କର ଅଲ୍ଟରନେଟିଭ ପ୍ରଡକ୍ଟ ସେ ଡେଭଲପ କରିଛନ୍ତି, ପେଟେଣ୍ଟ କରିଛନ୍ତି ଏବଂ ଆପଣଙ୍କର ଜୁନ 5ରେ ଯୋଉ ବିଶ୍ୱ ପରିବେଶ ସମ୍ମିଳନୀ ହେଲା ଦିଲ୍ଲୀରେ, 500 ସେ ଯୋଉ ପ୍ଲାଷ୍ଟିକ ଦେଇକି ସବୁ ଲୋକମାନେ ବସିଥିଲେ ହଲରେ, ସମସ୍ତେ କୋଲ୍ଡ ଡ୍ରିଙ୍କ ପିଇଲେ ତାଙ୍କ ନିର୍ମିତ ପ୍ଲାଷ୍ଟିକ ପାଇପରେ।
ଆଚ୍ଛା,
ସେ ପ୍ଲାଷ୍ଟିକଟା ବାଉଁଶରୁ ତିଆରି ହେଇଛି, ଆଣ୍ଡାମାନ ନିକୋବରରେ ତିଆରି କରିଛି, ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ ତିଆରି କରିଛି, technical viable, economical viable, patented in India.
ତ ଆପଣ କହିବା କଥା ଯେପର୍ଯ୍ୟନ୍ତ ଅଲ୍ଟରନେଟିଭ ତିଆରି ନ ହେଇଛି ଲୋକ ତାକୁ ଗ୍ରହଣ କରିବେନି ବା ଆକୁ ଛାଡି ପାରିବେନି।
ଅଲ୍ଟରନେଟିଭ କରିବେ କିଏ?
ଏକ୍ଜାକ୍ଟଲି।
ଅଲ୍ଟରନେଟିଭ କରିବା ଲୋକଟି କିଏ? କରିବା ଲୋକ
ସେ ତ ଜେନା, ବିଏମସି ଏ ଦିଗରେ କିଛି ପଦକ୍ଷେପ ନେଉଛି ଯେ ଅଲ୍ଟରନେଟିଭ ବ୍ୟବସ୍ଥା କିଛି କରାହବ, ଏବଂ ଯେହେତୁ ବ୍ୟାନର କଥା ଆସୁଛି, ନିଷେଧାଦେଶର କଥା ଆସୁଛି?
ନାଇଁ, ଆମେ ବିଭିନ୍ନ କମ୍ପାନୀକି ଡାକିଥିଲୁ ଓ ତାଙ୍କ ଭିତରେ ଗୋଟେ ଆଲୋଚନା ହେଇଥିଲା। ମେୟର ଗୋଟେ ମିଟିଂ ନେଇଥିଲେ, କମିଶନର ଗୋଟେ ମିଟିଂ ତାଙ୍କ ସହିତ କରିଥିଲେ। ଏଇ ଭାଇବୁଲ ପ୍ଲାଷ୍ଟିକ ଯେଉଁ କହୁଛନ୍ତି, ଏ ଇକୋ ଫ୍ରେଣ୍ଡ ପ୍ଲାଷ୍ଟିକ କହୁଛନ୍ତି, ସେଇଟା ବି ଆମେ ଆସିକି ମିଟିଂ କରିଥିଲୁ। ତାର କଷ୍ଟ ଟିକେ ଅଧିକା ଯେତେବେଳେ ହେଲା, ଗୋଟେ ବ୍ୟାଗ୍ର କଷ୍ଟ ପ୍ରାୟ 4 ଟଙ୍କାରୁ 5 ଟଙ୍କା ପଡ଼ିଲା। କାରଣ ଯଦି ଏଠି 25 ପଇସା ଟଙ୍କାଟା ଭିତରେ ଯେତେବେଳେ ମିଳୁଛି, ସେ ବ୍ୟାଗ୍ 4 ଟଙ୍କାରୁ 5 ଟଙ୍କା ଯେତେବେଳେ ହେଲା, ସେତେବେଳେ ଲୋକ ଆଉ କିଣିଲେ ନାହିଁ।
ଏକ୍ଜାକ୍ଟଲି।
ସେ ଯୋଗୁଁ ସେଇଟା ସେ ଯେଉଁମାନେ ଆସିଥିଲେ, ବାହାର କମ୍ପାନୀ ଆସିଥିଲେ, ସିଏ ବି କିଛି ଦିନ ଏଠି ରହିଲେ ଓ ଦେଖିଲେ ତାଙ୍କ ପ୍ରଡକ୍ଟଟା ବିକ୍ରି ହେଇପାରିଲାନି, କାରଣ ଲୋକମାନଙ୍କ ଚାହିଦା ହେଲାନି, ଲୋକଙ୍କୁ ଅଧିକା କଷ୍ଟ ପଡ଼ିଲା। ଯେଉଁ ଆମର ବିଭିନ୍ନ କମ୍ପାନୀ ଅଛନ୍ତି, ଆମର ଧରନ୍ତୁ ଆପଣ ରିଲାଏନ୍ସ ଅଛନ୍ତି, ବିଭିନ୍ନ ମଲ୍କୁ ଆମେ ଗୋଟେ ଅନୁରୋଧ କରିଥିଲୁ, ସେମାନେ ସେଇଟା ବନ୍ଦ କରିକି ଆପଣ ଦେଖିବେ ବିଭିନ୍ନ ମଲ୍କୁ ଯିବେ, କାଗଜର ପ୍ୟାକ୍ ଦେଉଛନ୍ତି। କାରଣ ବିଏମ୍ସି ତାଙ୍କୁ ଚିଠି ଦେଇଥିଲା ଯେ ଏଇଟା ବନ୍ଦ କରନ୍ତୁ, କାଗଜର ହଉ, ଯେଉଁ ଇକୋ ଫ୍ରେଣ୍ଡ ଆପଣ ୟୁଜ୍ କରନ୍ତୁ।
କିନ୍ତୁ କଷ୍ଟ ଅଧିକ ହେଇଯାଉଛି, ଲୋକ ନେବାକୁ ମନା କରୁଛନ୍ତି।
କଷ୍ଟ ତା ପାଇଁ ଏଥିପାଇଁ କେନ୍ଦ୍ର ସରକାର ଚିନ୍ତା କରିବା ଦରକାର ଓ ରାଜ୍ୟ ସରକାର କେନ୍ଦ୍ର ସରକାର ମିଶିକି ଚିନ୍ତା କରିବା ଦରକାର ଓ ତାଙ୍କୁ ସେ ଯେଉଁ ବ୍ୟାଗ୍କୁ ମୁଁ ସବସିଡାଇଜ ଯଦି କରିପାରନ୍ତେ, ତାହେଲେ ଜନସାଧାରଣ ଆଉ ଟିକେ ବେନିଫିଟ୍ ଟିକେ ହୁଅନ୍ତେ।
ଯଦି ସବସିଡାଇଜ କରାଯାଇ ପାରିବ ଜନସାଧାରଣ।
ସବସିଡାଇଜ କରିବେ ଜନସାଧାରଣ ଅଧିକା, ଆଉ ଟିକେ ଏଇଟା ସଚେତନତା ଲୋକମାନଙ୍କ ପାଖରେ ହେବ ଓ ସବସିଡି ଯଦି ହେବ ତାହେଲେ ଅଧିକା ସେଟା ଭାଇବୁଲ୍ ହେବ।
ଆପଣ ଭାବୁଛନ୍ତି ଯେ ଯେହେତୁ ସରକାର ବ୍ୟାନର କଥା ଉଠେଇଛନ୍ତି ବା ସେ ଦିଗରେ ଚିନ୍ତା କରିବେ ବା 2 ବର୍ଷ ଯେହେତୁ ସମୟ ରଖିଛନ୍ତି, ଟାର୍ଗେଟ ଗୋଟେ ରଖିଛନ୍ତି ଯେ 2 ବର୍ଷ ଭିତରେ ଆମେ ପୁରା ରାଜ୍ୟରୁ ବ୍ୟାନ କରିବା,
ଆଜ୍ଞା ଦେଖନ୍ତୁ, ସରକାର ତ ସବୁବେଳେ ସବୁବେଳେ ଭଲ ଚିନ୍ତା କରେ ଯେ ସରକାର ଲୋକଙ୍କ କ୍ଷତି କେବେ ଚିନ୍ତା କରେନି, କିନ୍ତୁ ଜନସାଧାରଣ ମାନେ ଆହୁରି ଆୱାରନେସ୍ ହେବା ଦରକାର ଓ ଏଥିପାଇଁ କେନ୍ଦ୍ର ସରକାର ଉପରେ ଚାପ ପକାଇବା ଦରକାର ଯେ ସେମାନଙ୍କର ଗୋଟେ ସାହାଯ୍ୟ ବି ଆସୁ। ୟାପରେ ଗୋଟେ ସେମାନେ କେନ୍ଦ୍ର ସରକାର ଗୋଟେ ୟାପରେ ସବସାଇଡ୍ କରନ୍ତୁ, କାରଣ ଏଇଟା କେବଳ ଭୁବନେଶ୍ୱର ପାଇଁ ନାହିଁ, ସାରା ରାଜ୍ୟ ପାଇଁ ଓ ସାରା ଦେଶ ପାଇଁ।
କିନ୍ତୁ ଆମ ସରକାର ମାନଙ୍କର ସମ୍ବେଦନଶୀଳତା ସେତିକି ନାହିଁ କି? ଆମେ ଯେତେବେଳେ କଟକଣା କଲେ ତା ପାଇଁ କିଛି ବିକଳ୍ପ ତିଆରି କଲେନି ଏବଂ 2014ରେ କଥା ଯଦି କୁହାଯିବ ବା 2013 14 ଅଗଷ୍ଟରେ ହାଇକୋର୍ଟ ଆପଣଙ୍କୁ ଭର୍ତ୍ସନା କଲେ ରାଜ୍ୟ ସରକାରଙ୍କୁ ଯେ ଟ୍ରାଇ କଲର ଯୋଉ ୟୁଜ୍ କରାଯାଉଛି ତାକୁ ପ୍ଲାଷ୍ଟିକର ୟୁଜ୍ କରାଯାଉଛି, ତାକୁ ଯାହା 2002ର କୋଡ ଅଛି ବା କୋଡ ଅଛି ତାକୁ କାହିଁକି ଭିଓଲେଟ୍ କରାଯାଉଛି, ଏ କଥାକୁ ନେଇକି ମଧ୍ୟ ଭର୍ତ୍ସନା କରିଥିଲେ।
ଦେଖନ୍ତୁ, ପ୍ଲାଷ୍ଟିକ ତ ଆପଣଙ୍କର ପାଦରୁ ଧରିକି ମୁଣ୍ଡ ଯାଏଁ ଯାହା ବି ୟୁଜ୍ କଲେ ଆଜିକାଲି ପ୍ଲାଷ୍ଟିକର ୟୁଜ୍ କରିବାକୁ ପଡୁଛି। ସେଥିପାଇଁ ଆର ଅଲ୍ଟରନେଟିଭ ଯେଉଁ ପର୍ଯ୍ୟନ୍ତ ନ ଆସିଛି, ଏଥିରେ ସୁପ୍ରିମକୋର୍ଟ କହୁ, ହାଇକୋର୍ଟ କହୁ, ସମସ୍ତେ କୁହନ୍ତୁ ତାକୁ ସରକାର ଏଇଟା ଯଦି ଲୋକଙ୍କ ପାଖରେ ପହଞ୍ଚାଯାଏ, ସାର୍ ଯେଉଁ କହିଲେ ଲୋକଙ୍କ ପାଖରେ ନ ପହଞ୍ଚିଲେ ବ୍ୟାନ୍ କଲେ ଭାବୁଛି କିଛି ଫ୍ରୁଟଫୁଲ୍ ହେଇପାରିବ ନାହିଁ।
ନାଇଁ, ତାକୁ ତ ସରକାର ହିଁ କରିବେ ନା, ତାକୁ ତ ତ ଆଗେ ଆମେ ସେ ଇଣ୍ଡଷ୍ଟ୍ରି ବସେଇବା ବା ଇକୋ ଫ୍ରେଣ୍ଡଲି ବ୍ୟାଗର ଇଣ୍ଡଷ୍ଟ୍ରି ବସେଇବା ନା ଘୋଷଣା ସହିତ ସାଇମଣ୍ଟେନିୟସଲି ଦିଟା ପ୍ରକ୍ରିୟା ଚାଲିଲେ ହେଇପାରିବ ବୋଲି ଭାବୁଛନ୍ତି?
ନାଇଁ, ଏବେ ବି ଅଛି ଭୁବନେଶ୍ୱରରେ। ମୁଁ ଭୁବନେଶ୍ୱରରେ 4-5ଟା ଆଜି ଝୋଟର ବ୍ୟାଗ୍ ଅଛି, ଆଉ ଇକୋ ଫ୍ରେଣ୍ଡ ବିଭିନ୍ନ ଇଏର ଆସୁଛି, କିନ୍ତୁ ତା କଷ୍ଟଟା ଅଧିକା ପଡ଼ିଯାଉଛି। ତା ଉପରେ ସରକାର ଟିକେ ଚିନ୍ତା କରିବା ଦରକାର। ତାକୁ ଯଦି
କେମିତି କଷ୍ଟ କମିବ ବୋଲି ଭାବୁଛନ୍ତି? ହଁ,
ଏଇଠି ଟିକେ ମୁଁ କଥା ଟିକେ କହୁଛି ଓଡ଼ିଶା ସରକାର କଥା। ଓଡ଼ିଶା ପରିପ୍ରେକ୍ଷୀରେ ସେଣ୍ଟର ଫର୍ ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ଗୋଟେ ଅର୍ଗାନାଇଜେସନ ଅଛି ଓଡ଼ିଶା ସରକାରଙ୍କ ପରିବେଶ ବିଭାଗ ଅଣ୍ଡରରେ ଏବଂ ତା ଇଏ ହେଉଛି prime body, apex body in the state for implement of this plastic ban.
ଆଚ୍ଛା,
ସେମାନେ ଅଲ୍ଟରନେଟିଭ ଆପଣଙ୍କର ୱେଷ୍ଟ ବିନ୍ ମଧ୍ୟ ସେମାନେ ପେପର ୱେଷ୍ଟ ବିନ୍ ଡେଭଲପ କରିଛନ୍ତି। ବହୁତ alternative material. Centre for Environment Studies Bhubaneswar ଯେ ଅଛି ପରିବେଶ ବିଭାଗ ଅଣ୍ଡରରେ, ତାଙ୍କୁ apex body plastic management, plastic waste recycling, single use plastic, alternative plastic development ସବୁ ବିଷୟରେ ଷ୍ଟେଟ୍ ଓଡ଼ିଶା ସରକାରଙ୍କର ଆପେକ୍ସ ବଡି ହେଉଛି ସେଣ୍ଟର ଫର୍ ଏନଭାଇରନମେଣ୍ଟାଲ ଷ୍ଟଡିଜ୍, ଯିଏ ଆମର ଅଛି ଭୁବନେଶ୍ୱରରେ ଅଛି ନୟାପଲ୍ଲୀରେ।
ଆଚ୍ଛା,
ତ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏଇ ଯେଉଁ alternative product, scientific development plus economy କଥା ଯେଉଁଟା କହିଲେ, ଖାଲି ସାଇନ୍ସ ହେଲେ ହେବନି, it's economy ଯେ ଇସ୍ୟୁ ଅଲସୋ।
ଏକ୍ଜାକ୍ଟଲି,
ତ ଇକୋନୋମି ପ୍ରଡକ୍ଟ ଆପଣ ଇକୋନୋମିକାଲି ପ୍ରଡକ୍ଟଟା ଦେବେ। ତେଣୁ ସେଣ୍ଟର ଫର୍ ଷ୍ଟଡି ଦାୟିତ୍ୱ ଦିଆଯାଇଛି ଅଲ୍ଟରନେଟିଭ ପ୍ରଡକ୍ଟ ଡେଭଲପ କରିବା ପାଇଁ। ସେମାନେ ତାଙ୍କ କାମରେ ଲାଗିଛନ୍ତି, ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି State Pollution Control Board, Central Pollution Control ଯେଉଁମାନେ ଆପେକ୍ସ ବଡି ହେଉଛନ୍ତି, ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ସେମାନେ ନୁହନ୍ତି, ସେମାନେ ହେଉଛନ୍ତି ନୋଡାଲ ଏଜେନ୍ସି ଫର ମାନେ ଗାଇଡିଂ ଫ୍ୟାକ୍ଟର୍ସ। ତ ସେମାନେ ମଧ୍ୟ ଦୃଷ୍ଟି ରଖିଛନ୍ତି। ତୃତୀୟ କଥା ଆସିଲା ଯେ ସର୍ବସାଧାରଣ ଜନତା, ସାର୍ ଯେଉଁ କଥାଟି କହିଲେ, ସର୍ବସାଧାରଣ ଜନକୁ ତ ଆୱାରନେସ୍, ଏଇ ଆୱାରନେସ୍ କ୍ୟାମ୍ପେନ୍ଟା କିଏ କରିବ?
ଏକ୍ଜାକ୍ଟଲି।
ଘର ଘର ବୁଲିକି, ଗାଁ ଗାଁ ବୁଲିକି, ସହର ସହର ବୁଲିକି ଲୋକମାନଙ୍କୁ କିଏ ଆୱାର କରିବ? କାହାର ରେସ୍ପନ୍ସିବିଲିଟି? କୋଉ ଡିପାର୍ଟମେଣ୍ଟ ରେସ୍ପନ୍ସିବିଲିଟି? କୋଉ ଲୋକମାନଙ୍କ ରେସ୍ପନ୍ସିବିଲିଟି? କୋଉ ଏନଜିଓର ରେସ୍ପନ୍ସିବିଲିଟି? ଏ ଦାୟିତ୍ୱ ଯେପର୍ଯ୍ୟନ୍ତ ନିର୍ଦ୍ଧାରଣ ନ ହେଇଛି, ପ୍ରତ୍ୟେକ ମଣିଷକୁ, ଶିକ୍ଷିତ ଏବଂ ଅଶିକ୍ଷିତ ଉଭୟଙ୍କୁ ଆୱାର କରିବାକୁ ପଡ଼ିବ ପ୍ଲାଷ୍ଟିକ କ'ଣ।
କିନ୍ତୁ ଚିତ୍ତରଞ୍ଜନ ସାର୍, ଯେ ଆୱାରନେସ୍ ର କଥା କହୁଛନ୍ତି, ଆୱାରନେସ୍ କଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି ଭାବୁଛନ୍ତି?
ଆଜ୍ଞା, କାରଣ ଆୱାରନେସ୍ ଗୋଟେ ମେଜର ଇସ୍ୟୁ
ଆମର ଚାଲିଲା ପରି ପାଇଁ କଥାଟିଏ ତ ଆପଣ କହିବେ ଯେ ବଳାତ୍କାର ବନ୍ଦ ହେଇଗଲା, ଧର୍ଷଣ ବନ୍ଦ ହେଇଗଲା, ଦୁଷ୍କର୍ମ ବନ୍ଦ ହେଇଗଲା, ଏମିତି ପ୍ଲାଷ୍ଟିକର ଆୱାରନେସ୍ ମଧ୍ୟ ଆମେ ଅନେକ ସମୟରେ କରିଛେ, କିନ୍ତୁ ଅନେକ ପରିବେଶ ଦିବସ ମଧ୍ୟ ଯାଉଛି, କିନ୍ତୁ କେତେ ଆମେ ଆୱାର ହଉଛେ?
ନା। ମୁଁ କହିଲି
ଯଦି ହଉଛେ, ଯୋଉ ଆଙ୍କଡ଼ା କାହିଁକି ବଢି ବଢି ଚାଲୁଛି?
ରିସାଇକେଲଟା ଆପଣ ପ୍ଲାଷ୍ଟିକଟାକୁ ଯୋଉ ସିଙ୍ଗଲ ୟୁଜ୍ କରି ଫୋପାଡ଼ି ଦଉଛନ୍ତି, ୟୁଜ୍ ଆଣ୍ଡ ଥ୍ରୋ, କଲମଟା ବ୍ୟବହାର କଲେ use and throw. Why use and throw? Why not recycle? Why not refill? Use and throw. ଆପଣ ସେଥିରେ କଷ୍ଟ ଇକୋନୋମିକ ବେନିଫିଟ୍ ହେବା ଯୋଗୁଁ ୟୁଜ୍ ଆଣ୍ଡ ଥ୍ରୋ କରୁଛନ୍ତି। ସେଥିପାଇଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଜାଗାରେ ମଲ୍ଟିପଲ ୟୁଜ୍ କରନ୍ତୁ। ଆପଣ ଟୁଥବ୍ରଶ 2 ମାସ ବ୍ୟବହାର କରୁଛନ୍ତି, ମାସେ ବ୍ୟବହାର କରୁଛନ୍ତି, ମଲ୍ଟିପଲ ୟୁଜ୍। ସେମିତି ଆପଣ ଯୋଉ ପାଇପଟା ପିଉଛନ୍ତି କୋଲ୍ଡ ଡ୍ରିଙ୍କ, ମଲ୍ଟିପଲ ୟୁଜ୍ କରନ୍ତୁ। ସିଙ୍ଗଲ ୟୁଜ୍ କଲେ, ଥ୍ରୋ କଲା ଫଳରେ ବହୁତ ସମସ୍ୟା ଆସୁଛି।
ଓକେ, ମଲ୍ଟିପୁଲ ୟୁଜ୍ ର କଥା ଉଠେ।
ରିସାଇକେଲ ହଉନି, ରିସାଇକେଲ ହଉନି, ମଲ୍ଟିପଲ ୟୁଜ୍ ହଉନି, ଆଉ ବାୟୋଡିଗ୍ରେଡେବଲ ପ୍ରଡକ୍ଟ ଆପଣ ପବ୍ଲିକ ପାଖରେ ନାହିଁ।
ଓକେ, ଆଉ ଗୋଟେ କଥା ଏ ପରିପ୍ରେକ୍ଷୀରେ ପଚାରିବାକୁ ଚାହିଁବି, ଯୋଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କଥା ଆସୁଛି, ସିଏ ତାର କାର୍ଯ୍ୟକ୍ରମଟା କେତେ ଦୂର ଆଗକୁ ନେଉଛି ବା ଏନଫୋର୍ସର କଥା ଯୋଉ ପ୍ରଶ୍ନ ଉଠେ ବା ହୋଟେଲ ମାନଙ୍କର ଅନେକ ସମୟ ଦେଖୁ ଚଢ଼ଉ ହୁଏ, ତାପରେ ସେମିତି କିଛି କାର୍ଯ୍ୟାନୁଷ୍ଠାନ ହୁଏନି।
ଆଜ୍ଞା,
ମହାରାଷ୍ଟ୍ର ସରକାର ପ୍ଲାଷ୍ଟିକ ବ୍ୟାନ କରୁଛନ୍ତି, ତା ସହିତ ଦଣ୍ଡର ବ୍ୟବସ୍ଥା କରୁଛନ୍ତି ଏବଂ ଜେଲ୍ ଯିବାର ପ୍ରାବଧାନ ମଧ୍ୟ ତା ଭିତରେ ରହୁଛି, କିନ୍ତୁ ଆମେ ସେ କଥା ଏ ଭିତରକୁ ଆଣିନାହାନ୍ତି ବର୍ତ୍ତମାନ ସମୟରେ। ତ ଯଦି ଦଣ୍ଡ ନ ହେବ, ଜେଲ୍ ନ ହେବ ବା କିଛି ଫାଇନ ନ ହେବ, ତ ଠିକ ଭାବରେ ହେଇପାରିବ କି?
ନା, ସେ ତ ନିଶ୍ଚିତ। ମୁଁ ଆପଣ ସାର୍ ଏକମତ ରହୁଛି ଯେ ୟାକୁ ଇମ୍ପ୍ଲିମେଣ୍ଟେସନ କରିବାକୁ ହେଲେ ଯାହା କିଛି ନୀତି ବିଧିବିଧାନ ରହିଛି ତା ଭିତରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ନୀତି ନିୟମକୁ ପ୍ରଣୟନ ଖାଲି କଲେ ହେବନି, ତାକୁ କାର୍ଯ୍ୟକ୍ରମ ମଧ୍ୟ କରିବାକୁ ପଡ଼ିବ। ସେଥିପାଇଁ State Pollution Control Board, Central Pollution Control Board, Central Ministry, State Ministry, ସବୁ ଏଜେନ୍ସି ଅଛନ୍ତି। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ହେଉଛି ଗ୍ରାହକ ପାଖରେ ବା ମାର୍କେଟରେ ଟେକ୍ନୋଲୋଜି ଗୋଟେ ଅଲ୍ଟରନେଟିଭ ପ୍ରଡକ୍ଟ ଥୋଇ ନାହିଁ।
ୱିଥ୍ ଇକୋନୋମିକ କଣ୍ଡିସନ ବି ରହିବା ଦରକାର।
With economically technically viable product ଥୋଇଛି, ଟେକ୍ନିକାଲି ଆଣ୍ଡ ଇକୋନୋମିକ। ସାର୍ କଲେ 5 ଟଙ୍କା ଗୋଟେ ବ୍ୟାଗଟା ପଡୁଛି, ଗୋଟେ କଟନ ବ୍ୟାଗଟା ଗଲେ ଝୋଟ ବ୍ୟାଗଟା 5 ଟଙ୍କା ପଡୁଛି। ତ alternative eco friendly bag, technically economical viable product ଦର୍ଶକ ପାଖରେ ଥୋଇ ନାହିଁ, ଏଇଟା ସମସ୍ୟା।
ସେ ତ ଜଣା ଯୋଉ ଦଣ୍ଡର କଥା ଆସୁଛି, ମହାରାଷ୍ଟ୍ର ସରକାର ମଧ୍ୟ ଦଣ୍ଡର କଥା ରଖିଛନ୍ତି ଯେ ଦଣ୍ଡ ତା ଭିତରେ ରହିବ, ଯେ ସରକାର ବ୍ୟବସ୍ଥା ପ୍ରଣୟନ କଲେ ବା ଆଣିଲେ, ଆମକୁ ଇକୋ ଫ୍ରେଣ୍ଡଲି ବ୍ୟାଗ ଦେଲେ, କିନ୍ତୁ ଆମେ ତାପରେ ବି ବ୍ୟବହାର କରୁନି, ଯେହେତୁ ଆମ ପାଖରେ କମ ପଇସାରେ ମିଳିଯାଉଛି ବା ପ୍ଲାଷ୍ଟିକ ଯାହା ବ୍ୟବହାର ହେଉଛି ବା କିମ୍ବା ଯଦି ବ୍ଲାକରେ ଆସୁଛି, ଯେ ଠିକ ଦଣ୍ଡ ନ ହେବ ତା ହେଇପାରିବ କି ବୋଲି ଭାବୁଛନ୍ତି?
ହଁ,
ମୁଁ ଭାବୁଛି ଦଣ୍ଡଟା ହେଲେ ସୁବିଧା ହେବ, କାରଣ ଆମେ ବିଭିନ୍ନ ପ୍ରକାର ଗୁଡ଼ାଏ ଦୋକାନୀକି ଆମେ ଫାଇନ୍ କରୁଛୁ, 5000 ଟଙ୍କାଠୁ ନେଇକି 20,000 ଟଙ୍କା ପର୍ଯ୍ୟନ୍ତ ଆମେ ଫାଇନ୍ କରୁଛୁ, କିନ୍ତୁ ତା କିଛି କ'ଣ ଗୋଟେ ଗୋଟେ ଦୋକାନ 4 ଥର 5 ଥର ଲେଖା ଆମେ ଫାଇନ୍ କଲୁଣୁ, କିନ୍ତୁ କିଛି ହେଉନି। ତାପରେ ବି ସେ ଲୁଚେଇ ବିକୁଛନ୍ତି। ଯଦି ଦଣ୍ଡର ପ୍ରାବଧାନ ଆ ଦେହରେ ରୁହନ୍ତା ଆଉ ଟିକେ ଭଲ ହୁଅନ୍ତା, ଲୋକ ଡରନ୍ତେ, ଲୋକ ଡରିକି ଆଉ ଏସବୁ ୟୁଜ୍ କରନ୍ତାନି, ତାର ଅଲ୍ଟରନେଟ୍ ଚିନ୍ତା କରନ୍ତେ, ବାଧ୍ୟ ହେଇକି ସେମାନେ ଚିନ୍ତା କରନ୍ତେ ଅଲ୍ଟରନେଟ୍କୁ ୟୁଜ୍ କରନ୍ତେ।
କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ କଟନ ବ୍ୟାଗ୍, ଯେଉଁ ପୁରାତନ ସଂସ୍କୃତି ଆମର ଥିଲା, କଟନ ବ୍ୟାଗ୍ ନେଇକି ମାର୍କେଟକୁ ଯାଉଥିଲୁ, ଝୋଟ ବ୍ୟାଗ୍, ସୂତାର ବ୍ୟାଗ୍, ତୁଳାର ବ୍ୟାଗ୍, ସେଇ ଯେଉଁ ବ୍ୟାଗ୍ ନେଇକି ଆମେ ଯାଉଥିଲୁ ସେଟା ବାୟୋଲୋଜିକାଲି ଡିଗ୍ରେଡେବଲ୍, ମାଟିରେ ମିଶିଯିବ, ଅଳ୍ପ ସମୟରେ ମିଶିଯିବ, କ୍ଷତି କରିବନି, ପରିବେଶର ବନ୍ଧୁ।
ଝୋଟ ବ୍ୟାଗ୍।
ସେଇ ବ୍ୟାଗ୍ ନେଇକି ଗ୍ରାହକଟେ ଆଜି ମାର୍କେଟକୁ ଯାଉ। ସେତିକି ଯଦି ଆମେ ସାଧାରଣ ମଣିଷ ନାଗରିକମାନେ କରିପାରିବା, ଆମେ ମାର୍କେଟକୁ ଗଲାବେଳେ ଗୋଟେ ବ୍ୟାଗ୍ଟେ ନେଇକି ଘରୁ ଯିବା, ସେ ବ୍ୟାଗ୍ଟି ନିଶ୍ଚିତ ଝୋଟରେ ତିଆରି ହେଇଥିବ ବା କଟନରେ ତିଆରି ହେଇଥିବ, ତାହେଲେ ଆମେ ଅନେକ ଅନେକାଂଶରେ ପ୍ରୋବ୍ଲେମଟାକୁ ଆମେ ପ୍ରତିହତ କରିପାରିବା।
ସମସ୍ତଙ୍କର ଆହ୍ୱାନ ବି ରହିବ। ଓକେ, ସେ ତ ଜଣା ଟ୍ରିଟମେଣ୍ଟ ପ୍ଲାଣ୍ଟର କଥା ମଧ୍ୟ ଉଠୁଛି। ଟ୍ରିଟମେଣ୍ଟ ପ୍ଲାଣ୍ଟ କ୍ଷେତ୍ରରେ ଆମେ କେତେ ଦୂର ଆଗେଇଛେ? ଆମ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ନେଇକି ସମସ୍ୟା ମଧ୍ୟ, ଦାରୁଠେଙ୍ଗ କଥା କୁହନ୍ତୁ, ତାକୁ ନେଇକି ସମସ୍ୟା ମଧ୍ୟ ରହୁଛି।
ଶୁଣନ୍ତୁ, ଗୋଟିଏ ଯୋଉଠି ହେଲେ ଟ୍ରିଟମେଣ୍ଟ ପ୍ଲାଣ୍ଟଟା ଗୋଟେ ସରକାର ଯୋଉ ଜାଗାରେ ହେଲେ ବସେଇବ, ସେଠି ତ ଗୋଟେ ଜାଗାରେ ବସେଇବ, ମାନେ ଶୂନ୍ୟରେ ତ ରଖିବନି। ଯୋଉଠି ଟ୍ରିଟମେଣ୍ଟ ପ୍ଲାଣ୍ଟ ରହୁଛି ସେଠିକାର ଯୋଉ ଲୋକ, ପାଖାପାଖି ଲୋକ ସମସ୍ତେ ଅବଜେକ୍ସନ୍ କରୁଛନ୍ତି ଓ ସେଠି ସେ ଜାଗାରେ କରେଇ ଦେଉନାହାନ୍ତି। ସେଥିପାଇଁ ଆମର ଗୋଟେ ମାନେ ସାଧାରଣ ଲୋକ ଆଉ ମ୍ୟୁନିସିପାଲିଟି ଭିତରେ ଗୋଟେ ଲଢ଼େଇ ଚାଲିଛି। ପ୍ରାୟ ନ୍ୟାୟିକ ଲଢ଼େଇ ଆମର ପ୍ରାୟ ବର୍ଷେ 2 ବର୍ଷ ବେଶୀ ଲାଗିଲାଣି, 3-4 ବର୍ଷ ହେବ ଲାଗିଲାଣି। କିନ୍ତୁ ଏ କ୍ଷେତ୍ରରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଟିକେ ଅଧିକା ଜାଗା ଦେବାକୁ, ବିଏମସିକି ଅଧିକା ଜାଗା ଦେବାକୁ ଓ ଯେଉଁଠି ସାଧାରଣ ଲୋକ ରହୁନଥିବେ ସେମିତି ଜାଗା ଦେବା, ବାଛିକି ଦେବା ବୋଲି ଆମେ ଅନୁରୋଧ କରିଛୁ। ଆଉ ଖୁବ୍ ଶୀଘ୍ର ବି ଭାବୁଛୁ ସେଇଟା ହେଇଯିବ।
ଲାଗୁନି ଯେ ଆଗକୁ ସ୍ଥିତି ଆହୁରି ଅଧିକ ଜଟିଳ ହେବ? କାହିଁକିନା ଜନସଂଖ୍ୟା ବଢୁଛି, ଲୋକ ମଧ୍ୟ ଯୋଉ ଫାଙ୍କା ଜାଗାରେ ଘର ମଧ୍ୟ କରୁଛନ୍ତି, ତ ସମସ୍ତଙ୍କର ପାଖ ହବ ସେଇ ଟ୍ରିଟମେଣ୍ଟ ପ୍ଲାଣ୍ଟ।
ତାର ଆଉ ଅଲ୍ଟରନେଟିଭ କିଛି ନାହିଁ। ଯୋଉଠି ତ ହେଲେ ଆଜ୍ଞା ମୁଁ ଜାଣିଛି ଯୋଉଠି ହେଲେ ଲୋକ ରହିବେ, କିନ୍ତୁ ଏଇଟା ଲୋକଙ୍କୁ ମାନଙ୍କୁ ବୁଝିବା ଦରକାର। ସେଟା କଲେ ଆସ୍ତେ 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 ଲୋକଙ୍କ ମନ ପରିବର୍ତ୍ତନ ହେବ ଓ ଲୋକ ଜାଣିବେ ଯେ ଏଇଟା ଏଇ ପ୍ରକାର ଜିନିଷ ଆମେ ଅସୁବିଧା ଫେସ୍ କରୁଛୁ ଓ ଏଇଟା ଏହା ହେବା ଦ୍ୱାରା ଆମର ଏମିତି ଜିନିଷ ଆମର ପ୍ଲାଷ୍ଟିକ ସବୁ ଚେଞ୍ଜ ଚାଞ୍ଜ ହେଇକି ଆମର ଦ୍ୱିତୀୟ ବ୍ୟବହାର ଜିନିଷରେ ଲାଗୁଛି। ଲୋକଙ୍କୁ ବୁଝେଇଲେ ଲୋକ ଭାବୁଛି ପରିବର୍ତ୍ତନ ହେଇଯିବେ।
କିନ୍ତୁ ଆଉ ଗୋଟେ କଥା ଆପଣ କହୁଥିଲେ ଯେ ଆପଣ ଏନଫୋର୍ସ କଲେ ଏବଂ ଅନେକ ଜାଗାରେ ସେ କଥା ମଧ୍ୟ ମାନୁନାହାନ୍ତି, ବିଏମସି ଭିତରେ ଯଦି କୁହାଯିବ, କେତେ ଦୂର ସଫଳ ହେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ, ନାଇଁ ସଫଳ ଦେଖନ୍ତୁ, ପ୍ରାୟତଃ ଆପଣ ଦେଖିବେ, ଆପଣ ବି ଏଠି ଆପଣ ବି ଯାଉଥିବେ ବିଭିନ୍ନ ମଲ୍କୁ ଯାଉଥିବେ, ପ୍ଲାଷ୍ଟିକ ଆଗରୁ ପ୍ଲାଷ୍ଟିକ ୟୁଜ୍ କରୁଥିଲେ। ଆମେ ଯେତେବେଳେ ବ୍ୟାନ୍ କଲୁ, ମୁଁ ଭାବୁଛି ଯେ ଭୁବନେଶ୍ୱରରେ ପ୍ରାୟ 30% ଲୋକ ଅବିକା କାଗଜ ବ୍ୟାଗ୍ ୟୁଜ୍ କରୁଛନ୍ତି। ସେଇଟା ଆମର ବଡ଼ ଉପଲବ୍ଧି, ବିଏମସିର ବଡ଼ ଉପଲବ୍ଧି। କାରଣ ଆପଣ ଯେକୌଣସି ମଲ୍ ଯାଆନ୍ତୁ, ଯେକୌଣସି ବଡ଼ ଦୋକାନ ଯାଆନ୍ତୁ, ମଲ୍ ଯାଆନ୍ତୁ, ଛୋଟ ଦୋକାନ
କିନ୍ତୁ ବଡ ଦୋକାନରେ ହେଇପାରିଛି, ଛୋଟ ଦୋକାନରେ ତ ସମ୍ଭବ ହେଇନି। କେତେ ବଡ ଦୋକାନ ଆମର?
କାରଣ ହେଉଛି ଛୋଟ ଦୋକାନ ଏଇଥିପାଇଁ ହେଇପାରୁନି, ସେ ପ୍ଲାଷ୍ଟିକ ବ୍ୟାଗଟା 25 ପଇସା ଲୋକ ଯେଉଁ କିଣିବା ଦରକାର ତାକୁ ଟଙ୍କାଟାରେ 2 ଟଙ୍କାରେ କିଣୁଛନ୍ତି। ଯେଉଁମାନେ ଟିକେ ହାୟର ଲେବୁଲରେ ରହୁଛନ୍ତି, ଯେଉଁମାନଙ୍କ ଟିକେ ତାଙ୍କର ଲିଭିଂଟା ଟିକେ ଅଧିକା, ସେଇମାନେ ତ ପ୍ଲାଷ୍ଟିକ ଟିକେ କମେଇଲେଣି, ମୁଁ ଭାବୁଛି କମେଇଲେଣି। କାରଣ ମୁଁ ଭୁବନେଶ୍ୱର ବିଭିନ୍ନ ଦୋକାନରେ ଯାଉଛି, ସେମାନେ ପ୍ରାୟତଃ କାଗଜ ବି ବ୍ୟାଗ୍ ୟୁଜ୍ କରୁଛନ୍ତି। ସେଇଟା ହେଉଛି ସବୁଠାରୁ ବଡ଼ ଉପଲବ୍ଧି ବିଏମସିର, ସେଇଟା ସବୁଠାରୁ ବଡ଼ ଉପଲବ୍ଧି।
କିନ୍ତୁ ଏଇଟା ପ୍ରାକ୍ଟିକାଲି ଗ୍ରାଉଣ୍ଡ ଲେଭେଲରେ କେମିତି ପସିବଲ ବୋଲି ଆପଣ ଦେଖୁଛନ୍ତି? ଏଇଥିପାଇଁ ଯେ ଆମ ପାଖରେ ଲୋକବଳର କଥା, ଯଦି ଏନଫୋର୍ସମେଣ୍ଟର କଥା ଆସିବ, ଲୋକବଳ ବି କମ୍ ରହିବେ। ତ କେତେ ଜାଗାରେ ଆପଣ କାହାକୁ ଜଗିବେ? ଯଦି ମ୍ୟାନୁଫ୍ୟାକ୍ଚରିଂ ପୁରା ବନ୍ଦ କରିବେ ତାହେଲେ ହୁଏତ ହେଇପାରିବ,
ଏଇଟା ସେ ସରକାର ତ ସେଇଥିପାଇଁ କଲା ଯେ ଯେତେ ଆମେ କେବଳ ବିଏମସି, ଏଇଟା ବିଏମସି ଏରିଆ ଭିତରେ ହଉଥିଲା, ଏଇଟା ରାଜ୍ୟ ସାରା ବନ୍ଦ ହେଇଗଲେ ଯୋଉଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି ଓଡ଼ିଶା ଭିତରକୁ ପ୍ରବେଶ କରୁଛି ସେଇଟା ବନ୍ଦ ହେଇଯିବ ଆଟଲିଷ୍ଟ।
କିନ୍ତୁ ଗୁଟକାରେ ଆପଣ ସେମିତି ସଫଳତା ପାଇଲେନି।
ଚୋରାର ତ ଆଜ୍ଞା, ଚୋରକୁ ତ ଆଜ୍ଞା ଆମେ ବନ୍ଦ କରିବାର ବାଟ ବି ଅନେକ ଅଛି, କିନ୍ତୁ ଚୋରାର ହେଉଛି ବହୁତ, ଓପନ ତ କରୁନାହାନ୍ତି, ଚୋରରେ କରୁଛନ୍ତି, ବହୁତ ପରିମାଣରେ କମିଛି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର କହିବେନି ଗୁଟକା ଓପନଲି ବିକ୍ରି ହେଉଛି ବୋଲି ସବୁ ଦୋକାନରେ?
ଦେଖନ୍ତୁ, କଥାଟା ଆପଣ ଯାହା କହୁଛନ୍ତି ଠିକ କଥା କହୁଛନ୍ତି, କିନ୍ତୁ ସମସ୍ୟାଟା ଖାଲି ଭୁବନେଶ୍ୱର, ଓଡ଼ିଶାର କି ଭାରତର ନୁହେଁ, ସେଟା ଗୋଟେ ଗ୍ଲୋବାଲ ଇସ୍ୟୁ ହେଇଯାଇଛି। ବିଶେଷ କରି ଏ ଗ୍ଲୋବାଲ ଇସ୍ୟୁକୁ ଏଇ ବର୍ଷ 2018 ମସିହାରେ ଭାରତ ତାର ଚେୟାରମ୍ୟାନ ହେଇଛି, ଗ୍ଲୋବାଲ ଚେୟାରମ୍ୟାନ। ଏଇ ପ୍ଲାଷ୍ଟିକ ନେଇକି ବିଶ୍ୱ ସମ୍ମିଳନୀ ପ୍ରଥମ ଥର ପାଇଁ ଭାରତ ବର୍ଷରେ ହେଇଛି। ଏ ବିଶ୍ୱ ସମ୍ମିଳନୀ ପ୍ଲାଷ୍ଟିକ ନେଇ କୋଉ ବର୍ଷ ହେଇନି, ଏଥର ବିଟ୍ ଦି ପ୍ଲାଷ୍ଟିକ ପଲ୍ୟୁସନ ଜୁନ 5ରେ ହେଲା, ପ୍ରାଇମ ମିନିଷ୍ଟର ଥିଲେ ଏବଂ ଭାରତ ବର୍ଷ ଇସ୍ୟୁକୁ ସମସ୍ତ ଗ୍ଲୋବାଲ ପ୍ଲାଟଫର୍ମରେ ଏଇ ବର୍ଷ ଥୋଇଛି ଏବଂ ଭାରତ ହେଉଛି ଏଇ ବର୍ଷର ଚେୟାରମ୍ୟାନ। ଏକାଧିକ ଶତାଧିକ ରାଷ୍ଟ୍ର ଭାରତକୁ ଚେୟାରମ୍ୟାନ କରିଛନ୍ତି। ପ୍ଲାଷ୍ଟିକ ପଲ୍ୟୁସନକୁ ଅଗ୍ରଣୀ ଭୂମିକା ନେବା ପାଇଁ ଭାରତର ଚେୟାରମ୍ୟାନ ଏବଂ ଏଇ ବର୍ଷର କନଫରେନ୍ସ ଇଣ୍ଡିଆରେ ହେଇଛି। ଏ ଗୋଟେ ଇସ୍ୟୁ। ଦ୍ୱିତୀୟ କଥା ହେଉଛି, ଆମେ ଗୋଟେ ସହରରେ ବସବାସ କରୁଛୁ ଯେଉଁଟା ହେଉଛି ଇଣ୍ଡିଆର ପ୍ରଥମ ସ୍ମାର୍ଟ ସିଟି। ଏଥିରେ ଯେଉଁ ଇସ୍ୟୁଟି ଆପଣ ଉଠେଇଲେ, ସଲିଡ୍ ୱେଷ୍ଟ ଡିସ୍ପୋଜାଲ, ଆମେ ଯେଉଁ ଡଷ୍ଟବିନ୍ ଥୁଆ ହେଇଛି, ଗୋଟିଏ ଡଷ୍ଟବିନ୍ ଥୁଆ ହେଇଛି, ମଲ୍ଟିପୁଲ ଡଷ୍ଟ ଆମେ ସେଥିରେ ପକାଉଛୁ, ମଲ୍ଟିପୁଲ ମ୍ୟାଟେରିଆଲ ଆମେ ସେଥିରେ ପକାଉଛୁ, ଯେଉଁଟା ବିଦେଶରେ ଦେଖା ନଯାଏ। ଗ୍ଲାସ୍ ପାଇଁ ଗୋଟେ ରହିବା ଦରକାର, ପ୍ଲାଷ୍ଟିକ ପାଇଁ ଗୋଟେ ରହିବା ଦରକାର, ଆପଣଙ୍କ ଭେଜିଟେବୁଲ୍ସ ପାଇଁ ରହିବା କଥା, ଯେଉଁଟା ବାୟୋଲୋଜିକାଲ ଡିଗ୍ରେଡେବୁଲ। ଘରେ ଆଟ୍ ହାଉସ ହୋଲ୍ଡ ଲେଭେଲ, ଯେଉଁଟା ମ୍ୟୁନିସିପାଲିଟି ହାଉସ ହୋଲ୍ଡ ଲେଭେଲରେ ମଲ୍ଟିପୁଲ୍ସ ବଡ଼ ବଡ଼ ବ୍ୟାଗ୍ ଆପଣ ସପ୍ଲାଏ କରନ୍ତୁ ଇଣ୍ଡିଭିଜୁଆଲ ନାଗରିକମାନଙ୍କୁ। ସେମାନେ ଆପଣଙ୍କର ପରିବା ଚୋପା ଗୋଟାରେ ପକେଇବେ, ପ୍ଲାଷ୍ଟିକ ଗୋଟାରେ ପକେଇବେ, ଗ୍ଲାସ୍ ପଡ଼ିବ ଆଣ୍ଡ କନଷ୍ଟ୍ରକ୍ସନ ମ୍ୟାଟେରିଆଲ୍ସ ସେଗ୍ରିଗେଟ୍ ହେଇଯିବ ଘରେ, not in the କୁଣ୍ଡ। କୁଣ୍ଡରେ ଯାଇକି ସବୁ ଯେତେବେଳେ ପଡ଼ିଯାଉଛି, ତାକୁ ମ୍ୟୁନିସିପାଲିଟି ଟ୍ରକରେ ନେଇକି ଡମ୍ପିଂ ୟାର୍ଡରେ ପକାଉଛି, ସେଠି ଆଉ ସେଗ୍ରିଗେସନ ହେବନି
କିନ୍ତୁ ସବୁ ଲୋକ ତ ଚିତ୍ତରଞ୍ଜନ ମିଶ୍ରଙ୍କ ଭଳି ନୁହେଁ ଯେ ସମସ୍ତେ ସେଇ ଜାଗାରେ ପକେଇବେ।
ନା। ଆପଣ
ନିୟମ ଭିଓଲେଟ୍ କରିବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ମାନିବା ପାଇଁ ବହୁତ କମ।
ସାର୍ ଦେଖନ୍ତୁ, ଏନର୍ଜି ଫ୍ରମ୍ ୱେଷ୍ଟ, ଏଇ ଯୋଉ ପରିବା ଚୋପାରୁ ଏତିକି ପରିମାଣର ପରିବା ଚୋପା ଆପଣ ଶକ୍ତି ସୃଷ୍ଟି କରିପାରିବେ। ବିଦେଶରେ ଏନର୍ଜି ଫ୍ରମ୍ ଗାର୍ବେଜ, ଗାର୍ବେଜରୁ ଶକ୍ତି ସୃଷ୍ଟି ହେଉଛି ଆଜିର ଦିନରେ। ଯଦି ଆପଣ ପ୍ରପରଲି ସେଗ୍ରିଗେଟ୍ କରିପାରିବେ ହାଉସ ହୋଲ୍ଡ ଲେଭେଲରେ, ସେଇଟା ରେସ୍ପେକ୍ଟିଭ ରିସାଇକ୍ଲିଂ ପ୍ଲାଣ୍ଟକୁ ଯିବ। କାଚଟା କାଚ ଦୋକାନକୁ ଗଲା, ପ୍ଲାଷ୍ଟିକ ଗଲା ପ୍ଲାଷ୍ଟିକ ଗଲା, ଗୋଡ଼ି ମାଟିଟା ଗଲା କନଷ୍ଟ୍ରକ୍ସନ ସେକ୍ଟରକୁ। ଘର ଲେଭେଲରେ, ଇଣ୍ଡିଭିଜୁଆଲ ହାଉସ ହୋଲ୍ଡ ଲେଭେଲ, ଯୋଉଟା ଜାପାନରେ ରହୁଛି, ଇଣ୍ଡିଭିଜୁଆଲ ହାଉସ ଲେଭେଲରେ all waste materials are segregated and sent to the again.
okay, ଶ୍ରୀଯୁକ୍ତ ଜେନା, କାର୍ଯ୍ୟକ୍ରମ ଶେଷ ଭାଗରେ 5ଟି ପଏଣ୍ଟ ଆପଣ କୁହନ୍ତୁ ଏବଂ ସରକାରଙ୍କ ସ୍ୱପ୍ନ, ତା ଭିତରେ ବିଏମସି ମଧ୍ୟ ଗୋଟେ କଥା ରଖିଛି ଯେ ପ୍ଲାଷ୍ଟିକ ବ୍ୟାନ କରିବ, କେମିତି ସଫଳ ହବ ଓ ଟପ୍ ଟୁ ବଟମ?
ଆଜ୍ଞା ଦେଖନ୍ତୁ, ମୁଁ ଭାବୁଛି ଏଥିରେ ବହୁତ ସରକାର ଯେଉଁଟା ଆଜି ଘୋଷଣା କଲେ ସେଇଟା ବହୁତ ଜନସାଧାରଣଙ୍କୁ ସାହାଯ୍ୟ କରିବ, କାରଣ ଯେଉଁ ମ୍ୟାଟେରିଆଲ ବାହାରୁ ଆସୁଛି ସେଇଟା ବନ୍ଦ ହେଇଯିବ। ଚୋରା ଲୁଚାରେ ତ ଆଜ୍ଞା ଚୋରା ଲୁଚା କଥା କଲେ ସେ ତ ଅଲଗା ପାର୍ଟକୁ ଗଲା, କିନ୍ତୁ ଯେଉଁଟା ଆମର ଆସୁଥିଲା ଓପନ୍ ମାର୍କେଟକୁ ଯେଉଁଟା ଆସୁଥିଲା ସେଇଟା ସବୁଠାରୁ ବନ୍ଦ ହେଇଯିବ। ମୁଁ ଭାବୁଛି ଯେ ଏ ଯେଉଁ ସରକାର 2 ବର୍ଷ ଘୋଷଣା କରିଛି, ଆପଣ ଦେଖିବେ 2 ବର୍ଷ ପରେ ଆ ରେଜଲ୍ଟଟା ବହୁତ ଅଧିକ ଲାଭବାନ ହେବେ।
କିନ୍ତୁ ଗୋଟେ ଗୋଟେ ସିଟି ଭିତରେ 10ଟି 15ଟି ଇଣ୍ଡଷ୍ଟ୍ରି କେମିତି ସରକାର ଜାଣିପାରିବେନି? ଗୁଟକା ଇଣ୍ଡଷ୍ଟ୍ରି 10ଟା 15ଟା, ବ୍ରହ୍ମପୁର ଗଞ୍ଜାମରୁ ଅନେକ ସମୟରେ ଗୁଟକା ଆସୁଛି ଏବଂ ଚୋରାରେ ଗୁଟକା ମଧ୍ୟ ଆସୁଛି, ତାକୁ କେମିତି ଆମେ ଜବତ କରିପାରିବାନି?
ନାଇଁ, ସେଇଟା ଆମର ଷ୍ଟେଟ୍
ସେଠିକାର ଆଡମିନିଷ୍ଟ୍ରେସନ, ସେଠିକାର ପୋଲିସ କେମିତି ଆମେ
ନାଇଁ, ଆପଣମାନେ ଜାଣୁଛନ୍ତି, ଧରା ହେଲାଠୁ ଆପଣ ଜାଣୁଛନ୍ତି, ସରକାର ଧରୁଛି, ଧରୁନି ବୋଲି ଆପଣ ଜାଣୁନାହାନ୍ତି, ଧରୁଛି ସରକାର, କିନ୍ତୁ ଯୋଉଟା ହେଲା ପରେ ସେଟା ଚାଲିଲା ପରେ କିଛି ଦିନ ଚାଲିଲା ପରେ ଲୋକ ଜାଣିଲା ପରେ ଗୋଟେ କିଏ କାହା ଘର ଭିତରେ ଲୁଚେଇ କିଏ କରିବ, ସରକାରର କେମିତି ଜାଣିବ ଯେ ହଁ ଧରା ହେଉଛି, ତାଙ୍କର ନିୟମ ପ୍ରବଧାନ ଭିତରେ ଯାହା ଅଛି ତାଙ୍କୁ ଜେଲକୁ ପଠାଯାଉଛି, ଧରା ହେଉଛି, ଫାଇନ୍ କରାହେଉଛି, ସେତିକି କରାହେଉଛି।
ପୁଣି ଥରେ ସେଟଅପ୍ ସେମାନେ କରୁଛନ୍ତି ଆସି।
ତାପରେ ଲୋକମାନେ ସେଠୁ ଆସିଲା ପରେ ବିଭିନ୍ନ ନାଁ ଚେଞ୍ଜ କରିକି ଘର ଭଡ଼ା ଲୁଚେଇକି ବାହାର ଜାଗାରେ କରୁଛନ୍ତି। ଏସବୁ ଗୋଟେ ବିଭିନ୍ନ ଅଲଗା ଦିଗ, ତାକୁ ସରକାର ତାକୁ ଗୋଟେ ଅଲଗା ଦିଗ, ଏଠି ସବୁ ଲୁଚା ଛପା ଏ ଦିଗ। କିନ୍ତୁ ଯେଉଁ ସରକାର ଆଜି ଯେଉଁ ଘୋଷଣା କଲା ତା ଗୋଟେ ଭଲ ପଦକ୍ଷେପ ନେଇଛି ଓ ଜନସାଧାରଣମାନଙ୍କୁ ଖୁବ୍ ଏହାର ଲାଭଦାୟକ ହେବ।
ଓକେ, ଦେଖାଯାଉ ଯେ ପ୍ରକୃତରେ ଏହା କେତେ ଦୂର ସଫଳ ହେଉଛି। ଶ୍ରୀଯୁକ୍ତ ଅମରେଶ ଜେନା, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ କାର୍ଯ୍ୟକ୍ରମ ଶେଷ ଭାଗରେ କିଛି ତଥ୍ୟ ଛାଡ଼ି ଦେବାକୁ ଚାହିଁବି ଯେ ପ୍ରତ୍ୟେକ ବର୍ଷ ସମୁଦ୍ରକୁ 8 ମିଲିୟନ ଟନ୍ ପ୍ଲାଷ୍ଟିକ ଯାଉଛି ଏବଂ 2050 ସୁଦ୍ଧା ଏ ଆକଳନ କରାଯାଉଛି ସମୁଦ୍ରରେ ଅଧିକ ପ୍ଲାଷ୍ଟିକ ଥିବ ଏବଂ ମାଛ କମ୍ ଥିବ। ତ ନିଶ୍ଚିତ ଭାବରେ କୁହାଯାଇପାରେ ଏହା ଅତ୍ୟନ୍ତ ଚିନ୍ତାଜନକ। ଯଦିଓ ସରକାର ଏକ ମହତ୍ ଉଦ୍ଦେଶ୍ୟ ରଖି ଏହାକୁ ଘୋଷଣା କରିଛନ୍ତି, କିନ୍ତୁ ବିକଳ୍ପ କେତେ ଦୂର ତିଆରି କରିପାରୁଛନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ଇକୋନୋମିକାଲି କେତେ ଦୂର ଭାଏବଲ ହେଇପାରୁଛି ଏବଂ ପରବର୍ତ୍ତୀ ସମୟରେ ଲୋକମାନେ ଏହାକୁ ଗ୍ରହଣ କରୁଛନ୍ତି ଯେମିତି ପ୍ଲାଷ୍ଟିକକୁ ଗ୍ରହଣ କରିଥିଲେ, ତାହା ନିଶ୍ଚିତ ଭାବରେ ସମୟ ଉପରେ ନଜର ରଖେ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍ କରି ରଖିବା। ନମସ୍କାର।